ପରମା ଭାଗବତ ଜନନୀ ଶ୍ରୀମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଅନଲାଇନ୍ ଶ୍ରୀ ଅରବିନ୍ଦ ଆସ୍ପିରେସନ୍ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ୍ ଶ୍ରୀ ଅରବିନ୍ଦ ଆସ୍ପିରେସନ୍ ପାଠଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ ଧ୍ୟାନସ୍ଥ ହେବା ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 90। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଉଚ୍ଚାରଣ କରିବା ପାଇଁ ଆମେ ରାଉରକେଲାରୁ ସ୍ୱପ୍ନା ଅପାଙ୍କୁ ଅନୁରୋଧ କରୁଛୁ। ସ୍ୱପ୍ନା ଅପା, ଆପଣ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ।
Savitri, Book 1, Canto 5, The Book of Beginnings, The Yoga of the Spirit's Freedom and Greatness, page 90. A grand solution closed the long impasse in which the heights of mortal effort end. A reconciling wisdom looked on life. It took the striving undertones of mind and took the confused refrain of human hopes and made of them a sweet and happy call. It lifted from an underground of pain the inarticulate murmur of our lives and found for it a sense illimitable, a mighty oneness its perpetual theme. It caught the soul's faint scattered utterances, read hardly twist our lines of rigid thought, or meet this drowse and coma on matter's breast. Heart like disjointed murmurings in sleep, it grouped the golden links that they had lost, and showed to them their divine unity, saving from the error of divided self the deep spiritual cry in all that is. All the great words that toil to express the One were lifted into an absoluteness of light, an ever-burning revelation's fire, and the immortality of the eternal voice. There was no quarrel more of truth with truth. The endless chapter of their differences, retold in light by an omniscient scribe, traveled through difference towards unity. Mind's winding search lost every tinge of doubt, led to its end by an all-seeing peace that garbed the initial and original thought with the finality of an ultimate phrase, united where time's creative mood and tense to the style and syntax of identity. A paean swelled from the lost musing deeps, an anthem pealed to the triune ecstasies, a cry of the moments to the immortal's bliss.
ଧନ୍ୟବାଦ ଅପା। ଏତେବେଳେ ଯାଏ ଆମେ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ ନୀରବରେ ପ୍ରଭୁ ଓ ମାଙ୍କୁ ଧ୍ୟାନ କରୁଥିଲେ। ବର୍ତ୍ତମାନ ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର ପର୍ଯ୍ୟାୟ ରହିଛି ଗୋଟେ ମାତୃବନ୍ଦନା ନିବେଦନ। ଆଜିର କାର୍ଯ୍ୟକ୍ରମରେ ଗୋଟେ ମାତୃବନ୍ଦନା ନିବେଦନ କରିବା ପାଇଁ ଆମେ ଯାଜପୁରରୁ କବିତା ଅପାଙ୍କୁ ଅନୁରୋଧ କରୁଛୁ। କବିତା ଅପା, ଆପଣ ପ୍ରଭୁ ମାଙ୍କ ପଦାରବିନ୍ଦରେ ଗୋଟେ ମାତୃବନ୍ଦନା ନିବେଦନ କରନ୍ତୁ।
ଅନନ୍ତ ପ୍ରେମର ପାରାବାର ତୁମେ, ମୋ ହୃଦୟ ବେଳା ଭୂଇଁ। ଅନନ୍ତ ପ୍ରେମର ପାରାବାର ତୁମେ, ମୋ ହୃଦୟ ବେଳା ଭୂଇଁ। ବିପୁଳ ତରଙ୍ଗ ବାର ବାର ତବ, ବିପୁଳ ତରଙ୍ଗ ବାର ବାର ତବ, ଯାଏ ମୋତେ ଛୁଇଁ ଛୁଇଁ, ଅନନ୍ତ ପ୍ରେମର ପାରାବାର ତୁମେ ମୋର ହୃଦୟ ବେଳା ଭୂଇଁ। ପ୍ରତି ରେଣୁ ପ୍ରତି ଅଣୁ ଆଜି ମୋର ତୁମରି ପରଶେ ପୁଲକେ ବିଭୋର। ପ୍ରତି ରେଣୁ ପ୍ରତି ଅଣୁ ଆଜି ମୋର ତୁମରି ପରଶେ ପୁଲକେ ବିଭୋର। ତୁମରି ସରାଗ ସୁନୀଲି ସପନ, ତୁମରି ସରାଗ ସୁନୀଲି ସପନ, ସିକ୍ତ ସିକତା ମୟି, ଅନନ୍ତ ପ୍ରେମର ପାରାବାର ତୁମେ ମୋର ହୃଦୟ ବେଳା ଭୂଇଁ। ମୋ ଜୀବନୁ ଯେତେ କଳଙ୍କ କଳୁଷ ପୋଛି ନିଏ ତୁମ ସୁନୀଳ ଆଶ୍ଳେଷ। ମୋ ଜୀବନୁ ଯେତେ କଳଙ୍କ କଳୁଷ ପୋଛି ନିଏ ତୁମ ସୁନୀଳ ଆଶ୍ଳେଷ। ଅଯାଚିତେ କୃପା ଅଜାଡ଼ି ଦେଉଛ, ଅଯାଚିତେ କୃପା ଅଜାଡ଼ି ଦେଉଛ, କିଛି ତ ମୁଁ ମାଗି ନାହିଁ, ଅନନ୍ତ ପ୍ରେମର ପାରାବାର ତୁମେ ମୋର ହୃଦୟ ବେଳା ଭୂଇଁ। ବିପୁଳ ତରଙ୍ଗ ବାର ବାର ତବ, ବିପୁଳ ତରଙ୍ଗ ବାର ବାର ତବ, ଯାଏ ମୋତେ ଛୁଇଁ ଛୁଇଁ, ଅନନ୍ତ ପ୍ରେମର ପାରାବାର ତୁମେ ମୋର ହୃଦୟ ବେଳା ମୁଇଁ, ମୋର ହୃଦୟ ବେଳା ମୁଇଁ।
ଧନ୍ୟବାଦ ବାପା। ସତରେ ମାଙ୍କର ଅନନ୍ତ କୃପା, ପ୍ରେମ ଅନନ୍ତ, ଅନନ୍ତ ପାରାବାର ପ୍ରେମରେ ସେ ଓତପ୍ରୋତ। ଆମ ସମସ୍ତଙ୍କୁ ତାଙ୍କର ପରମ ପ୍ରେମ ସ୍ରୋତରେ ସେ ଭସାଇ ନେଇ ଚାଲିଛନ୍ତି। ଆଜି ମାଙ୍କ କୃପାରୁ ଆଜି ଆମର ଗୋଟେ ଅପା, ଆମ ଆସ୍ପିରେସନ, ଶ୍ରୀ ଅରବିନ୍ଦ ଆସ୍ପିରେସନ ପରିବାର ଜଣେ ଅପା, ଜ୍ୟୋତିର୍ମୟ ଅପାଙ୍କର ଆଜି 21ତମ ଜନ୍ମଦିନ। ଆଜି ମା ଓ ପ୍ରଭୁଙ୍କ ଚରଣ କମଳରେ କୃପା ଭିକ୍ଷା କରିବା, ସେ ପୂର୍ଣ୍ଣ ରୂପାନ୍ତରିତ ମନ ପ୍ରାଣ ଶରୀରରେ ପୂର୍ଣ୍ଣ ରୂପାନ୍ତର ହୁଅନ୍ତୁ ଏବଂ ଭଗବତ ପ୍ରାପ୍ତି ଲଭନ୍ତୁ। ଆଜିର କାର୍ଯ୍ୟକ୍ରମରେ ଗୋଟେ ସୁନ୍ଦର ବିଷୟ ଆଲୋଚନା ରହିଛି, ଯାହାକି ଆଲୋଚନା କରିବେ ଭୁବନେଶ୍ୱର ରସୁଲଗଡ଼ରୁ ରେଣୁ ଅପା। ଆଜି ଆଲୋଚ୍ୟ ବିଷୟ ରଖାଯାଇଛି ଆସ ଆମେ ଭଗବାନ ହେବା। ଅପାଙ୍କୁ ଅନୁରୋଧ କରିବା, ଅପା ଆପଣ ଆଲୋଚନା ଜାରି ରଖନ୍ତୁ। ତା ପୂର୍ବରୁ ଆଜି ଆମର ପରିବାରର ଜ୍ୟୋତିର୍ମୟ ଅପାର 21ତମ ଜନ୍ମ ଦିବସ, ଶୁଭ ଜନ୍ମ ଦିବସ ଉପଲକ୍ଷେ ଦୁଇ ପଦ କହି କାର୍ଯ୍ୟକ୍ରମକୁ ଆଗେଇ ନେବେ। ରେଣୁ ଅପା, ଭୁବନେଶ୍ୱର।
ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର ଉପସ୍ଥିତ ଥିବା ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ମୋର ସାଦର ପ୍ରଣାମ ଓ ବନ୍ଦେ ମାତରମ। ଆଜି ଜ୍ୟୋତିର୍ମୟୀ ଅପାଙ୍କର ଶୁଭ ଜନ୍ମଦିନ। ଜନ୍ମଦିନର ଏକ ବିଶେଷ ବିଶେଷତା ରହିଛି, ଏକଥା ମା କହନ୍ତି। ମା କହନ୍ତି, ଯାହାର ଜନ୍ମଦିନ ହେଇଥାଏ ମୁଁ ତାକୁ ସୂକ୍ଷ୍ମରେ ମୋ ସହିତ ଧରି ସେ ଅରବିନ୍ଦଙ୍କ ପାଖକୁ ଯାଏ।
ସେ ତାକୁ ଆଶୀର୍ବାଦ କରନ୍ତି। ଯଦି ସନ୍ତାନ ପୂର୍ଣ୍ଣ ରୂପରେ ବା ଆଂଶିକ ରୂପରେ ଯେମିତି ବି ଯଦି ଟିକେ ଉନ୍ମିଳିତ ଥାଏ, ତାହେଲେ ଏ କଥାକୁ ସେ ବୁଝିପାରେ। ତେବେ ଆଜି ଜ୍ୟୋତିର୍ମୟୀ ଅପାଙ୍କ ଜନ୍ମଦିନରେ ଆମେ ସମସ୍ତେ ପ୍ରାର୍ଥନା କରିବା, କାରଣ ସାମୂହିକ ପ୍ରାର୍ଥନାର ଗୋଟିଏ ପ୍ରଚଣ୍ଡ ଶକ୍ତି ରହିଛି। ଆମେ ପ୍ରାର୍ଥନା କରିବା, ମା ମାହେଶ୍ୱରୀ ରୂପରେ ତାଙ୍କ ଭିତରର ସକଳ ସମ୍ଭାବନା ଭରି ଦିଅନ୍ତୁ, ମହାଲକ୍ଷ୍ମୀ ରୂପରେ ସକଳ ସୌନ୍ଦର୍ଯ୍ୟ ତାଙ୍କୁ ଆଣିଦିଅନ୍ତୁ, ମହାସରସ୍ୱତୀ ରୂପରେ ତାଙ୍କ କଣ୍ଠରେ ବୀଣାର ଝଙ୍କାର ସୃଷ୍ଟି କରନ୍ତୁ, ମହାକାଳୀ ରୂପରେ ତାଙ୍କ ଭିତରର ସକଳ ବିରୋଧୀ ଶକ୍ତିକୁ ରୂପାନ୍ତର କରନ୍ତୁ। ଏତିକି ପ୍ରାର୍ଥନା। ଆଜି ମାଙ୍କର ଏକ ସୁନ୍ଦର ବାଣୀ ମାଧ୍ୟମ ଦେଇ ଆମେ ଆଜିର ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ବାଣୀଟି ହେଲା, "To know is good, to do is better and to be is the best." ଜାଣିବା ଭଲ, ତାହାକୁ ଆଚରଣ କରିବା ଆହୁରି ଭଲ, କିନ୍ତୁ ହୋଇ ଉଠିବା ସବୁଠାରୁ ଭଲ। ଏଇ ହୋଇ ଉଠିବାର ଅର୍ଥ କଣ? ହୋଇ ଉଠିବାର ଅର୍ଥ ଭଗବାନ ହବା। ଆମେ ସମସ୍ତେ ଭଗବାନଙ୍କ ସନ୍ତାନ, ଆମେ ସେଇ ପରମ ପ୍ରଭୁଙ୍କର ସନ୍ତାନ। ଆମର ମୂଳ ସ୍ୱରୂପ ହିଁ ଭଗବାନ। ତେବେ ଯଦି ଆମର ମୂଳ ସ୍ୱରୂପ ଭଗବାନ, ଆମେ ଯଦି ପରମ ପ୍ରଭୁଙ୍କ ସନ୍ତାନ, ତାହେଲେ ଆମେ ବି ତ ଭଗବାନ ନିଶ୍ଚୟ। କାରଣ ସିଂହଠାରୁ ତ କେବେ ହେଲେ ଛେଳି ଛୁଆ ଜନ୍ମ ହବନି। କିନ୍ତୁ ଆମେ ଯେ ଭଗବାନଙ୍କ ସନ୍ତାନ, ଆମେ ଯେ ଭଗବାନ, ଏ କଥା ଭୁଲି ଯାଇଛୁ। ଯେମିତି
ଆମେ ଜାଣୁ ବର୍ଷା ଜଳ ଏକେବାରେ ବିଶୁଦ୍ଧ, କିନ୍ତୁ ସେହି ଜଳ ଯେତେବେଳେ ଆକାଶରୁ ଭୂପୃଷ୍ଠକୁ ଆସେ, ଭୂପୃଷ୍ଠକୁ ଆସି ବିଭିନ୍ନ ଜଳାଶୟରେ ମିଶିଯାଏ, ସେତେବେଳେ ସେହି ନଦୀ ପୁଷ୍କରିଣୀର ଦୂଷିତ ଜଳରେ ମିଶି ସେ ବି ନିଜର ଶୁଦ୍ଧତା ହରାଏ, ଦୂଷିତ ହେଇଯାଏ। କିନ୍ତୁ ପୁଣି ଯେତେବେଳେ ସୂର୍ଯ୍ୟଙ୍କ ପ୍ରଚଣ୍ଡ ତାପରେ ସେହି ଜଳ ବାଷ୍ପୀଭୂତ ହୁଏ, ଆକାଶ ମାର୍ଗକୁ ଯାଏ, ପୁଣି ଆକାଶରେ ଯାଇ ମେଘର ରୂପ ଧାରଣ କରେ, ସେତେବେଳେ ସେ ପୁଣି ବିଶୁଦ୍ଧ ହେଇଯାଏ। ଠିକ୍ ସେମିତି ମଣିଷ ଏ ପାର୍ଥିବ ଜଗତରେ ନିଜର ମୂଳ ସ୍ୱରୂପକୁ ସେ ଭୁଲି ଯାଇଛି। କିନ୍ତୁ ଯେତେବେଳେ ସେ ସଚେତନ ହେଉଛି, ସେତେବେଳେ ତା ଭିତରେ ଏକ ଅନ୍ୱେଷଣ ଭାବ ଆସୁଛି। ସେ ଖୋଜୁଛି ଭଗବାନଙ୍କୁ, ତାଙ୍କ ସହିତ ମିଶିବା ପାଇଁ ତା ଭିତରେ ଗୋଟିଏ ଆକୁଳ ପ୍ରାର୍ଥନା ଉଚ୍ଚାରିତ ହେଉଛି।
କିନ୍ତୁ ଏଇ ବ୍ୟାକୁଳତାଟି ସମସ୍ତଙ୍କ ଭିତରେ ଆସେନି। ବାସ୍ତବରେ ଯୋଉମାନେ ହିଁ ସଚେତନ, ଯୋଉମାନେ ଜାଗ୍ରତ ଥାନ୍ତି, ସେଇମାନଙ୍କ ଭିତରେ ଏଇ ବ୍ୟାକୁଳତା ହିଁ ଦେଖିବାକୁ ମିଳିଥାଏ। କିନ୍ତୁ କିଏ ସଚେତନ ଥାଉ ବା ଅବଚେତନ ଭାବରେ ଜୀବନଟି ବଞ୍ଚୁଥାଉ ନା କାହିଁକି, ଆମ ସମସ୍ତଙ୍କର ଗତି ସେ ପରମ, ସେ ଦିବ୍ୟ ଆଲୋକ ଆଡକୁ। ଦେଖନ୍ତୁ, ଝରଣାଟିଏ କୋଉ ସୁଉଚ୍ଚ ପାହାଡରୁ ଝରି ଆସିଥାଏ, ତାର ଲକ୍ଷ୍ୟ ଥାଏ ସମୁଦ୍ରରେ ମିଶିବା। ଏଇ ସମୁଦ୍ରରେ ମିଶିବା ବାଟରେ ତାକୁ କେତେ ତାର ବାଧା ଆସେ, କେତେ ବିଘ୍ନ, କେତେ ପ୍ରତିବନ୍ଧକ, ସେ ସବୁକୁ ସେ ଅତିକ୍ରମ କରି ତାକୁ ଆସିବାକୁ ପଡେ। ଯେତେବେଳେ ବାଟରେ ସେ କୌଣସି ବାଧା ଦେଖେ, କୌଣସି ପ୍ରତିବନ୍ଧକ ତାକୁ ଅଟକେଇବାକୁ ଚେଷ୍ଟା କରେ, ସେ ସେଠି ଅଟକି ଯାଏନି, ବରଂ ସେ ତାର ରାସ୍ତା ବଦଳେଇ ଅଙ୍କେଇ ବଙ୍କେଇ କେତେ ବାଗରେ ସେ ପୁଣି ଚାଲିଯାଏ ତାର ଗନ୍ତବ୍ୟ ସ୍ଥଳ ଆଡକୁ, ସେ ପୁଣି ମୁହାଁଇଯାଏ। ତାର ଲକ୍ଷ୍ୟ ହଉଛି ସେ ସମୁଦ୍ର। ନଦୀ ହଉ ବା ଝରଣା ହଉ, ଲକ୍ଷ୍ୟ ତାର ସମୁଦ୍ର। ସମୁଦ୍ରର ବିଶାଳତାରେ ଯେତେବେଳେ ସେ ନିଜକୁ ହଜେଇ ଦିଏ, ସେଇଠାରେ ହିଁ ଆସେ ତା ଜୀବନର ସାର୍ଥକତା, ସେଇଠାରେ ହିଁ ସେ ନିଜର ପୂର୍ଣ୍ଣତା ପ୍ରାପ୍ତ କରେ।
ସମସ୍ତେ ଜଙ୍ଗଲକୁ ଲକ୍ଷ୍ୟ କରିଥିବେ, ଜଙ୍ଗଲର ଗଛ ଗୁଡ଼ିକ କେମିତି ସୂର୍ଯ୍ୟଙ୍କ ଆଡ଼କୁ ସେ ଉର୍ଦ୍ଧ୍ୱଗତି କରୁଥାଏ, କାରଣ ପ୍ରତ୍ୟେକଙ୍କର ଗତି ହେଉଛି ସେ ଆଲୋକ ଦିଗରେ। କିନ୍ତୁ ଗଛ ଗୁଡ଼ିକ, ଯେଉଁ ଗଛ ଗୁଡ଼ିକ ତ ଉପରକୁ ଉଠିଥାଏ, ହେଲେ ସେଇ ଗଛ ତଳେ, ସେ ଘନ ଜଙ୍ଗଲ ଭିତରେ କିଛି ଗଛ ତଳକୁ ରହିଯାଇଥାନ୍ତି। ସେ ପତ୍ର ଫାଙ୍କରେ ଯେତେବେଳେ ସେମାନେ ସୂର୍ଯ୍ୟଙ୍କର ଆଲୁଅ ଟିକେ ଦେଖନ୍ତି, ସେ ଆଲୁଅ ଆଡ଼କୁ ଯିବା ପାଇଁ ତାଙ୍କ ଭିତରେ ଯେଉଁ ଆକୁଳତା ଥାଏ, ସେମାନେ ଅଙ୍କେଇ ବଙ୍କେଇ କେତେ ବାଗରେ ଉପରକୁ ଉଠିବାକୁ ଚେଷ୍ଟା କରୁଥାନ୍ତି। ତେଣୁ ଠିକ୍ ସେମିତି ମଣିଷ ଜୀବନରେ ବି ଏ ମହାନ ତୀର୍ଥଯାତ୍ରା ଚାଲିଛି ଏବଂ ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ଭଗବାନଙ୍କ ସହିତ ମିଳିତ ହେବ। ସମସ୍ତେ ଚାଲିଛନ୍ତି, କିଏ ଆଗରେ ଚାଲିଛି, କିଏ ପଛରେ ଚାଲିଛି, କେହି ବା ଏବେ ତାର ଚାଲିବା ଆରମ୍ଭ କରୁଛି। କିନ୍ତୁ ଜାଣତରେ ହେଉ ଅଜାଣତରେ ହେଉ, ସମସ୍ତେ ଆଗେଇ ଚାଲିଛନ୍ତି। ସମସ୍ତଙ୍କର ଗତି ଆଗକୁ ରହିଛି। ମଣିଷ ଦିନେ ଭଗବାନ ହେଉଠିବ, ଏକଥା ଭାବିଲେ ବିଶ୍ୱାସ ଆସୁନାହିଁ। ଯେତେବେଳେ ଭାରତରେ ଇଂରେଜମାନଙ୍କର ଶାସନ ଚାଲିଥିଲା, ସେତେବେଳେ ଶ୍ରୀଅରବିନ୍ଦ କହିଲେ ଯେ ଦେଶ ସ୍ୱାଧୀନ ହେବ, ତାଙ୍କ ଜନ୍ମଦିନରେ ହିଁ ଦେଶ ସ୍ୱାଧୀନ ହେବ। ସେ ସମୟର ସାମାଜିକ ଅବସ୍ଥା କ'ଣ ଥିଲା?
ଗୋଟେ ଘନ ଅନ୍ଧକାର ଭିତରେ, ଭାରତର ଭବିଷ୍ୟତ ଘନ ଘୋର ଅନ୍ଧକାର ଭିତରେ ପଡ଼ି ରହିଥିଲା। ସବୁ ଗୋଟେ ସମସ୍ତଙ୍କୁ ଯେମିତି ଆଚ୍ଛନ୍ନ କରି ରଖିଥିଲା ଗୋଟେ ଭୟ, ଗୋଟେ ଆତଙ୍କ। କ'ଣ କେହି ବିଶ୍ୱାସ କରୁଥିଲେ ଯେ ଏବେ ଦେଶ ସ୍ୱାଧୀନ ହେବ? କିନ୍ତୁ ସତକୁ ସତ ଦେଶ ସ୍ୱାଧୀନ ହେଲା, ତାଙ୍କର ଜନ୍ମଦିନରେ ହିଁ ସ୍ୱାଧୀନ ହେଲା। ଯେତେବେଳେ ବିଶ୍ୱଯୁଦ୍ଧ ଚାଲିଥିଲା, ସେହି ସମୟରେ ସେ ସଙ୍କଟମୟ ପରିସ୍ଥିତିରେ କେତେବେଳେ କିଛି ଘଟିଯିବାର ସମ୍ଭାବନା ମଧ୍ୟ ଥିଲା। ସେ ଭୟଙ୍କର ପରିସ୍ଥିତିରେ ଶ୍ରୀ ଅରବିନ୍ଦ କହିଲେ ଦିବ୍ୟ ଜୀବନ ପ୍ରତିଷ୍ଠା ହେବ ଏବଂ ବିଶ୍ୱଯୁଦ୍ଧ ପରେ ପରେ ତିଆରି ହେଲା ମିଳିତ ଜାତିସଂଘ। ତେଣୁ ଆଜି ଯାହା ଅବିଶ୍ୱାସ ମନେ ହେଉଛି, କାଲି ତାହା ସତ୍ୟ ହେବନି ବୋଲି କେମିତି ଆମେ କହିବା? ଆମେ ଯଦି ସେଇ ପ୍ରାଗୈତିହାସିକ ଯୁଗକୁ ଟିକେ ଅବଲୋକନ କରିବା, ଦେଖିବା ସେ ସମୟରେ ସେ ଆଦିମ ମଣିଷ, ସେ ପ୍ରାଚୀନ କାଳର ସେଇ ବଣ ମଣିଷ ସେ କେମିତି ଜୀବନ ବଞ୍ଚୁଥିଲା। ସେ ଜଙ୍ଗଲରେ ଲଙ୍ଗଳା କରି ବୁଲୁଥିଲା, ସେ ଗଛର ଫଳମୂଳ ଖାଉଥିଲା, କଞ୍ଚା ମାଂସ ବି ଖାଉଥିଲା। ଏଇ ଖରା, ବର୍ଷା, ଶୀତ, କାକରରୁ ନିଜକୁ ରକ୍ଷା କରିବା ପାଇଁ ହୁଏତ ଗଛ ତଳେ ବା ଗୁମ୍ଫା ଭିତରେ ସେ ଆଶ୍ରୟ ନେଉଥିଲା। ସେଦିନର ସେଇ ଆଦିମ ମଣିଷ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲା ଯେ ସେ ଦିନେ ସଭ୍ୟ ହେବ। ଆଜି ଆମେ ଯେଉଁ ଅବସ୍ଥାରେ ପହଞ୍ଚିଛୁ, ଏଇ ଅବସ୍ଥାକୁ ଦିନେ ସେ ଆସିବ, ଏକଥା ସେ କେବେ ହେଲେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା।
ଆମେ ଯଦି ଦେଖିବା ସେ ଆଈ ମାର କାହାଣୀ ମୁଣିକୁ ଖୋଲିବା, ସେ ଆଈ ମାର କାହାଣୀରେ ଥିଲା ମନପବନ ଡଙ୍ଗାର କଥା, ନଖ ଦର୍ପଣର କଥା, କୁହୁକ ମସିଣାର କଥା। ସେ ସମୟରେ ହୁଏତ ଏହା ଗାଳ୍ପିକର ଏକ ଉଦ୍ଭଟ ଚିନ୍ତା ଶକ୍ତିର ପରିଚୟ ଥିଲା ବୋଲି ଲୋକ କହିଥିବେ, କିନ୍ତୁ ସେ ଯାହା ବି ହେଇଥାଏ ନା କାହିଁକି, ହୁଏତ ମଣିଷକୁ ଟିକେ ଆନନ୍ଦ ଦେବା ପାଇଁ ଏ ଗଳ୍ପ ଲେଖାଯାଇଥାଉ ବା କୌଣସି ଗାଳ୍ପିକର ଉଦ୍ଭଟ ଚିନ୍ତା ଶକ୍ତିର ପରିଚୟ ହଉ, ଯାହା ହଉ ନା କାହିଁକି, କିନ୍ତୁ ମଣିଷ ମନରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆଶାଟେ ଜାଗରିତ ହେଇଥିବ, ସ୍ୱପ୍ନଟେ ତା ଭିତରେ ଅଙ୍କୁରିତ ହେଇଥିବ, ଯାହାଫଳରେ କି ଇଭଲ୍ୟୁସନ ପ୍ରୋସେସରେ ସେ ସୋପାନ ପରେ ସୋପାନ ଅତିକ୍ରମ କରି ଆଜି ଆସି ସଭ୍ୟ ମାନବ ହେଇଛି। ତା ହୃଦୟର ଅଭ୍ୟନ୍ତରରେ କୋଉଠି ହେଲେ ଜିଜ୍ଞାସାଟିଏ, ଇଚ୍ଛାଟିଏ ଉଙ୍କି ମାରି ଚାହିଁଥିଲା। ସେଇଥିପାଇଁ ତ ପରବର୍ତ୍ତୀ ସଭ୍ୟ ମାନବ ସେ ଅବାସ୍ତବ ପରିରାଇଜକୁ ଆଜି ବାସ୍ତବ ରୂପ ଦେଇପାରିଛି। ଆଜି ମଣିଷ ଦେଖନ୍ତୁ ଜେଟ୍ରେ, ଏରୋପ୍ଲେନରେ କୁଆଡେ କୁଆଡେ କେତେ ଖୁବ କମ ସମୟ ଭିତରେ ଯାଇପାରୁଛି। ତେଣୁ ସେଦିନର ସେ ମନପବନ ଡଙ୍ଗା, ସେ କୁହୁକ ମସିଣା ଆଜି ଏହାର ବାସ୍ତବ ରୂପ ନୁହେଁ କି? ସେଦିନର ସେଇ ବୁଢୀ ଅଶ୍ରୁଣୀର ନଖ ଦର୍ପଣ କଥା ଭାବନ୍ତୁ। ବୁଢୀ ଅଶ୍ରୁଣୀ ତାର ନଖ ଦର୍ପଣରେ କହିଦଉଥିଲା କିଏ କୋଉଠି ରହିଛି। ତେଣୁ ଆଜି ସେଇ ନଖ ଦର୍ପଣ ଆଜି ଟେଲିଭିଜନର ଆତ୍ମପ୍ରକାଶ। ଠିକ ସେମିତି ଆଜିର ଏଇ ମାନବ ଭବିଷ୍ୟତରେ ଦିବ୍ୟ ହବ, ଭଗବାନ ହେଇ ଉଠିବ, ଏଥିରେ ସନ୍ଦେହ ରଖିବା କାହିଁକି? ଆର୍ଯ୍ୟ ମୁନି ଋଷିଗଣ ସେମାନେ ଦିବ୍ୟତା ଗୁଣର ଅଧିକାରୀ ଥିଲେ। ଏହାର ପ୍ରମାଣ ତ ଆମେ ପୁରାଣ ପୃଷ୍ଠାରୁ ପାଇସାରିଛୁ। ସେମାନେ ଯେତେବେଳେ ପ୍ରସନ୍ନ ହଉଥିଲେ ବରଦାନ କରୁଥିଲେ, ଯଦି କ୍ରୋଧାନ୍ୱିତ ହଉଥିଲେ ଅଭିଶାପ ଦଉଥିଲେ। ତେବେ ସେ ଯାହା ବର ଦିଅନ୍ତୁ ବା ଅଭିଶାପ ଦିଅନ୍ତୁ ତାହା ଫଳୁଥିଲା, କାରଣ ସେମାନେ ସେ ଦିବ୍ୟ ଗୁଣର ଅଧିକାରୀ ଥିଲେ ଏବଂ ଯାହା କହୁଥିଲେ ତାହା ଫଳବତୀ ହଉଥିଲା। ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ମହାକାବ୍ୟରେ ସାବିତ୍ରୀ ମୃତ୍ୟୁକୁ ଜୟ କରି ସେ ତାଙ୍କର ନିଜ ସ୍ୱାମୀ ସତ୍ୟବାନଙ୍କୁ ଯମଙ୍କ ନିକଟରୁ ଫେରାଇ ଆଣିପାରିଥିଲେ। ଏହା କଣ ପ୍ରମାଣ ଦଉନି ଯେ ମଣିଷ ଦିନେ ନା ଦିନେ ଅମରତ୍ୱ ଲାଭ କରିବ, ମୃତ୍ୟୁର ଉପରେ ସେ ବିଜୟ ଲାଭ କରିବ? ତେଣୁ ଏହା ଥିଲା ସାବିତ୍ରୀଙ୍କର ମୃତ୍ୟୁ ଉପରେ ଅମରତ୍ୱର ବିଜୟ। ଏହି କଥା ମାଧ୍ୟମରେ ମଣିଷ ଦିନେ ଅମରତ୍ୱ ଲାଭ କରିବ, ଏ କଥା ଶ୍ରୀ ଅରବିନ୍ଦ ଆମକୁ ଜଣାଇ ଦେଇଛନ୍ତି। ମା ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରତ୍ୟେକ ମାନବ ଦିନେ ନା ଦିନେ ଅତିମାନସ ଶକ୍ତିକୁ ଧାରଣ କରିବାକୁ ସକ୍ଷମ ହବ ଏବଂ ଭଗବାନ ହେଇ ଉଠିବ। ହୁଏତ ଏଇଭଳି ଶରୀରଟେ ନ ହେଇପାରେ, ତାର ବାହ୍ୟ ଶରୀରର କିଛି ରୂପାନ୍ତର ହେଇଥାଇପାରେ, କିନ୍ତୁ ସେ ନିଶ୍ଚୟ ଦିନେ ନା ଦିନେ ଭଗବାନ ହବ। ଆମେ ଯଦି ମା ଶ୍ରୀ ଅରବିନ୍ଦଙ୍କୁ ଭଲ ପାଉଛୁ, ଭକ୍ତି କରୁଛୁ, ଯଦି ତାଙ୍କ ହୃଦୟରେ ସ୍ଥାନ ଦେଇଛୁ, ତେବେ ତାଙ୍କ କଥାରେ ଆମର ସନ୍ଦେହ ଆସିବ କୋଉଠୁ? ଅନ୍ଧ ଭାବରେ ବିନା ଯୁକ୍ତିରେ ତ ଆମେ ଏକଥାକୁ ନିଶ୍ଚୟ ସ୍ୱୀକାର କରିବା ଯେ ମଣିଷ ଦିନେ ଭଗବାନ ହବ। ଏମିତି ବି ସମୟ ଆସିବ, ସନ୍ତାନ ପ୍ରସବ ପାଇଁ ନାରୀକି ଆଉ ବିବାହ କରିବାକୁ ପଡିବନି। ସେ ଏଭଳି ଏକ ଉଚ୍ଚତର ଭୂମିରେ ଠିଆ ହେଇଥିବ, ଏଭଳି ଏକ ଉଚ୍ଚତର ଚେତନାର ଅଧିକାରୀ ହବ, ତା ଭିତରେ ଗୋଟେ ଦିବ୍ୟ ଚେତନା ଆସିବ, ସେ ତାର ମନ୍ତ୍ର ଶକ୍ତି ବଳରେ ସନ୍ତାନ ଲାଭ କରିବ। ଆମେ ଜାଣିଛେ ମହାଭାରତରେ କୁନ୍ତୀଙ୍କ ଚରିତ୍ର କଥା କାହାକୁ ତ ଅଜଣା ନୁହେଁ। ସେ ଋଷିଙ୍କ ଠାରୁ ଯୋଉ ମନ୍ତ୍ରଶକ୍ତି ଲାଭ କରିଥିଲେ, ସେ ମନ୍ତ୍ରଶକ୍ତି ଦ୍ଵାରା ସେ ଦେବତାଙ୍କୁ ଆବାହନ କରି କେତେ ବୀର ସନ୍ତାନ ମାନଙ୍କୁ ଲାଭ କରିଥିଲେ। ବ୍ୟାସଙ୍କ ରଚିତ ଏଇ ଯୋଉ ମହାଭାରତର କଥାବସ୍ତୁ ହୁଏତ ସତ୍ୟ କି ମିଥ୍ୟା ଆମକୁ ଜଣା ନାହିଁ, କିନ୍ତୁ ଭାରତର ଧାର୍ମିକ ଚେତନାରେ ଉଦ୍ବୁଦ୍ଧ ପ୍ରତ୍ୟେକ ମନୁଷ୍ୟ ଏକଥାକୁ ବିଶ୍ୱାସ କରନ୍ତି।
ଏବଂ ଏହି ବିଶ୍ୱାସ ହିଁ ଭବିଷ୍ୟତକୁ ସୃଷ୍ଟି କରିବ। ଭବିଷ୍ୟତ ଗର୍ଭରେ ନିହିତ ଥିବା ଏହି ସତ୍ୟ ଦିନେ ନା ଦିନେ ଆତ୍ମପ୍ରକାଶ କରିବ। ଚେତନାର ଏଇ ଯୋଉ ମହାଯାତ୍ରା ଚାଲିଛି, ମଣିଷ ଦିନେ ନା ଦିନେ ଭଗବାନ ହେବ ହିଁ ହେବ। ଶ୍ରୀ ଅରବିନ୍ଦ କହନ୍ତି, ଏଇ ଚେତନା ହଉଛି କାଷ୍ଠ ମଧ୍ୟରେ ଥିବା ସଂଗୁପ୍ତ ଅଗ୍ନି ପରି। ଯେମିତି କାଠ ଭିତରେ ଅଗ୍ନି ରହିଛି, ଲୁପ୍ତ ଭାବରେ ରହିଛି, କିନ୍ତୁ ଆମେ ତାକୁ ଦେଖିପାରୁନୁ। ଯେତେବେଳେ ବାହାର ଅଗ୍ନିର ସ୍ପର୍ଶ, ସେ କାଠଟି ବାହାର ଅଗ୍ନିର ସ୍ପର୍ଶ ଲାଭ କରେ, ସେତେବେଳେ କାଠ ମଧ୍ୟରେ ଥିବା ଅଗ୍ନି ଜଳି ଉଠେ। ପ୍ରଥମେ ଉତ୍ତାପ ପ୍ରକାଶ ପାଏ, ତାପରେ ସେ ତାର ମୂଳ ସ୍ୱରୂପ ଅଗ୍ନିର ରୂପକୁ ପୁଣି ଫେରିଆସେ। କାଠ ମଧ୍ୟରେ ଅଗ୍ନି ଯେମିତି ଲୁଚି ରହିଛି, ମଣିଷ ଭିତରେ ବି ଭଗବାନ ହେବାର ସକଳ ସମ୍ଭାବନା ଲୁଚି ରହିଛି। ଚେତନାର ଉତ୍ତରଣ ଆମର ଜଳସ୍ତରରୁ ଚାଲିଛି ଏବଂ ଏହି ଉତ୍ତରଣର ଜଳସ୍ତରରୁ ଆରମ୍ଭ ହେଇ ଏହି ଉତ୍ତରଣର ଶେଷ ପର୍ବ ହଉଛି ଦିବ୍ୟ ଚେତନାର ପୂର୍ଣ୍ଣ ପ୍ରକାଶ। ଏହା ହିଁ ହବ ଦିବ୍ୟ ଜୀବନ। ତେବେ ଏହି ଶେଷରେ ପହଞ୍ଚିବାକୁ ହେଲେ ତାକୁ ଇଭଲ୍ୟୁସନ ପ୍ରୋସେସରେ ପାହାଚ ପରେ ପାହାଚ ଅତିକ୍ରମ କରିବାକୁ ପଡିବ। ପ୍ରଥମେ ଥିଲା ଜଳ, ତାପରେ ଜଳରୁ ଆସିଲା ପ୍ରାଣ, ପ୍ରାଣରୁ ଆସିଲା ମନ, ମନଶ୍ଚେତନାରୁ ଆସିଲା ପ୍ରାକୃତ ମାନବ, ତାପରେ ଆସିଲା ପଶୁଧର୍ମୀ ଜାନ୍ତବ ମାନବ, ପୁଣି ମନବୁଦ୍ଧି ସମ୍ପନ୍ନ ମାନବ, ନୀତିମାନ ଭଦ୍ର ମାନବ, ତାପରେ ଆସିଲେ ବିଚାରଶୀଳ ମାନବ, ବୈଜ୍ଞାନିକ, କବି, ଯୋଗୀ, ଋଷି, ଏମିତି ବହୁତ ବହୁତ ସ୍ତର ଦେଇ ମଣିଷ ଆଜି ଏ ସ୍ତରରେ ପହଞ୍ଚି ପାରିଛି। ଶେଷରେ ଯେତେବେଳେ ଅତିମାନସ ବିଜ୍ଞାନ ଚେତନାର ପ୍ରକାଶ ଘଟିବ, ସେତେବେଳେ ଏଇ ମୃଣ୍ମୟ ମନୁଷ୍ୟର ଚିନ୍ମୟ ରୂପାନ୍ତର ସମ୍ଭବ ହବ। ସେପରି ମନୁଷ୍ୟ ହବ ମନୁଷ୍ୟ ରୂପରେ ଦେବତା। ଶ୍ରୀ ଅରବିନ୍ଦ କହନ୍ତି, "The animal is a living laboratory in which nature has, it is said, worked out man. Man himself may well be a thinking and living laboratory in whom and with whose conscious cooperation she wills to work out the superman, the God, or shall we not say rather to manifest God." ପ୍ରକୃତିର ଏକ ଜୀବନ୍ତ ପ୍ରୟୋଗଶାଳା ହେଲା ପଶୁ। ପଶୁ ରୂପୀ ଏ ପ୍ରୟୋଗଶାଳାରେ ସେ ମନୁଷ୍ୟକୁ ତିଆରି କରିଛି। ସେହିପରି ପ୍ରକୃତିର ସ୍ୱୟଂ ମନୁଷ୍ୟ ହେବ ଚିନ୍ତା କରିପାରୁଥିବା ଏକ ଜୀବନ୍ତ ପ୍ରୟୋଗଶାଳା। ପ୍ରକୃତି ଏହି ମନୁଷ୍ୟର ସଚେତ ସହଯୋଗରେ ନିର୍ମାଣ କରିବ ଅତି ମାନବ ବା ଦେବତା, ଅଥବା ଆମେ କହିବା ଈଶ୍ୱରଙ୍କର ପ୍ରକାଶକୁ ସମ୍ଭବ କରିବ। ଆମର ପ୍ରକୃତିର ନିୟମ ହେଉଛି ଉତ୍ତରଣ। ମଣିଷର ଏଇ ଯୋଉ ଉତ୍ତରଣ ଚାଲିଛି, ଯୋଉ ଉଦ୍ଧାରଣ ଗତି ଚାଲିଛି, ସେଥିମଧ୍ୟରୁ ଅନେକ ସଚେତନ ଭାବରେ ଯାତ୍ରା କରୁଛନ୍ତି। ଯେଉଁମାନେ ସଚେତନ, ସେମାନେ ଠିକଣା ବାଟଟି ପାଇଛନ୍ତି। କିନ୍ତୁ ଏମିତି ଅନେକ ଅଛନ୍ତି ଯେଉଁମାନେ ଗୋଟେ ଲକ୍ଷ୍ୟହୀନ ଭାବରେ ଯାତ୍ରା କରୁଛନ୍ତି, ଚାଲିଛନ୍ତି ତ ଚାଲିଛନ୍ତି, ଏଇଭଳିଆ ଜୀବନଟିଏ ବଞ୍ଚୁଛନ୍ତି ତ ବଞ୍ଚୁଛନ୍ତି। ଏଇମାନଙ୍କର ଗତି ଖୁବ ଖୁବ ମନ୍ଥର। ଏମାନଙ୍କର ଗତି ପୁରା ଯାହା କୁହନ୍ତି ମାନେ ଗୋଟେ କଚ୍ଛପ ଗତି ଭଳିଆ ଏମାନଙ୍କର ଗତି। ଏଇ ଶ୍ରେଣୀ ଲୋକଙ୍କ ପାଇଁ ଜଣେ କବିଙ୍କର ଗୋଟେ ପଦ ମନେ ପଡୁଛି। ସେ ସୁପ୍ତ ମନୁଷ୍ୟକୁ ଜାଗ୍ରତ କରିବାକୁ କହୁଛନ୍ତି, ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ, ଆତ୍ମନ୍ ନିଦ୍ରା ପରିହରି। ମାଙ୍କର ଗୋଟେ ସୁନ୍ଦର ବାଣୀ ଅଛି। In each one's life, a moment comes when he has to make a choice between the path and the muddle. ପ୍ରତ୍ୟେକଙ୍କ ଜୀବନରେ ଏକ ମୁହୂର୍ତ୍ତ ଆସେ, ଯେତେବେଳେ ତାକୁ ପଥ ଓ ଅପଥ ମଧ୍ୟରୁ ଯେକୌଣସି ଗୋଟିକୁ ବାଛି ନେବାକୁ ହୁଏ। ଏଇ ପଥ ସମ୍ପର୍କରେ ଗୋଟେ କଥା ମନେ ପଡୁଛି। ମୁଁ ପିଲାଦିନେ ନବପ୍ରକାଶରୁ ନିରଞ୍ଜନ ଭାଇଙ୍କର ଗଳ୍ପଟିଏ ପଢିଥିଲି, କାରଣ ସେ ଗଳ୍ପଟି ମୋ ହୃଦୟକୁ ଏତେ ଗଭୀର ଭାବରେ ସ୍ପର୍ଶ କରିଥିଲା, ଯାହାକୁ କି ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି। ଗଳ୍ପଟି ହେଉଛି, ଦି ଜଣ ବନ୍ଧୁ ରାସ୍ତାରେ ସାଙ୍ଗ ହୋଇ ଚାଲିଛନ୍ତି। ସେମାନେ ଖୁସି ଗପ ହେଇ ଚାଲିଛନ୍ତି। କିଛି ବାଟ ଗଲା ପରେ ଦେଖାଗଲା ଯେ ରାସ୍ତାଟି ଆଗକୁ ବନ୍ଦ ଅଛି। ଆଗକୁ ସିନା ବନ୍ଦ ଅଛି, କିନ୍ତୁ ତାର ବାମ ଆଉ ଡାହାଣ ଏ ଦି ପଟକୁ ଦୁଇଟି ରାସ୍ତା ପଡିଛି। ବାମ ପାର୍ଶ୍ୱ ରାସ୍ତାଟି ଖୁବ ଚିକଣ, ଦି ପାର୍ଶ୍ୱରେ ବହୁତ ସୁନ୍ଦର ନୀଳ ବୃକ୍ଷରାଜି ଶୋଭା ପାଉଛି। କିନ୍ତୁ ଦକ୍ଷିଣ ପାର୍ଶ୍ୱ ରାସ୍ତାଟି ପୁରା ବନ୍ଧୁର ଆବଡା ଖାବଡା, ଗଛପତ୍ର ତ ସେଠି ନାଁ ଗନ୍ଧ ନାହିଁ। ତେଣୁ ପ୍ରଥମ ବନ୍ଧୁ ସେଇ ବାମ ପାର୍ଶ୍ୱ ରାସ୍ତାଟି ବାଛି ସେଇ ଦିଗରେ ସେ ତାଙ୍କର ପାଦ ବଢେଇଲେ। କିନ୍ତୁ ଯିବା ପୂର୍ବରୁ ଅବଶ୍ୟ ଦ୍ୱିତୀୟ ବନ୍ଧୁଙ୍କୁ ସେ ସେପଟେ ଯିବା ପାଇଁ ବାଧ୍ୟ କରିଥିଲେ, କିନ୍ତୁ ଦ୍ୱିତୀୟ ବନ୍ଧୁ ସେଥିରେ ରାଜି ହେଲେନି। ଦ୍ୱିତୀୟ ବନ୍ଧୁ ଜଣକ ସେଇ ବନ୍ଧୁର ରାସ୍ତାଟିକୁ ହିଁ ବାଛିଲେ। ପ୍ରଥମ ସାଙ୍ଗଟି ରାସ୍ତାରେ ଯାଉଥିବା ବେଳେ ଖୁବ ଆନନ୍ଦରେ ତାର ମନମତାଣିଆ ଗୀତ ଗାଇ ଗାଇ ଚାଲିଥାଏ। ଦି ପାର୍ଶ୍ୱରେ ଯୋଉ ସୁଉଚ୍ଚ ଗଛ ସବୁ, ତା ଯୋଉ ସାଇଁ ସାଇଁ ପବନ ତାକୁ ଖୁବ ଆମୋଦିତ କରୁଥାଏ। ଚଢେଇ ମାନଙ୍କର କିଚିରି ମିଚିରି ଶବ୍ଦ ତାକୁ ଆହୁରି ଆହ୍ଲାଦିତ କରୁଥାଏ। ସେ ଗଛ ଫାଙ୍କ ଦେଇ ଯୋଉ ସ୍ୱଳ୍ପ ଆଲୁଅ ରାସ୍ତାରେ ପଡୁଥାଏ, ସେଇ ଅଧା ଆଲୁଅ ଅଧା ଛାଇରେ ସେ ଗୋଟେ ଏତେ ବିଭୋର ହେଇଯାଇଥାଏ ଯେ ଭବିଷ୍ୟତର ସୁନେଲି ସ୍ୱପ୍ନରେ ସେ ପୁରା ଗଦଗଦ ହେଇଯାଉଥାଏ। କିଭଳି ଏକ ସୁନ୍ଦର ଜୀବନଟେ ବଞ୍ଚିବ, କେମିତି ଭବିଷ୍ୟତରେ ଗୋଟେ ବିଳାସପୂର୍ଣ୍ଣ ପ୍ରାଚୁର୍ଯ୍ୟପୂର୍ଣ୍ଣ ଜୀବନଟେ ବଞ୍ଚିବ, ସେୟାକୁ ନେଇକରି ସେ ବିଭୋର ଥାଏ। ଦ୍ୱିତୀୟ ବନ୍ଧୁଟି ଯୋଉ ରାସ୍ତାଟି ବାଛି ନେଇଥିଲା, ସେ ରାସ୍ତାରେ ସେତେବେଳେ ଚାଲିଥାଏ। ରାସ୍ତାର ପାର୍ଶ୍ୱରେ ତ କୌଣସି ଗଛ କିଛି ନଥିଲା, ତେଣୁ ପ୍ରବଳ ସୂର୍ଯ୍ୟଙ୍କର ପ୍ରବଳ ଖରା ତାକୁ ସହ୍ୟ କରିବାକୁ ପଡୁଥିଲା। ସେ ଆବଡାଖାବଡା ରାସ୍ତାରେ ସେ ଚାଲି ଚାଲିକି ତା ପାଦ ବି କ୍ଷତାକ୍ତ ହେଇଗଲାଣି, ରକ୍ତାକ୍ତ ବି ହେଇଗଲାଣି। ତଥାପି ଏତେ ସତ୍ତ୍ୱେ, ଏତେ ପ୍ରତିବନ୍ଧକ ସତ୍ତ୍ୱେ ତା ହୃଦୟ ଭିତରୁ କେମିତି ଏକ ଆନନ୍ଦର ଉଚ୍ଛ୍ୱାସ ସେ ଅନୁଭବ କରୁଥିଲା। ଭଗବାନଙ୍କ ନାମ ସେ ଜପ କରି କରି, ତାଙ୍କ ଗୁଣଗାନ କରି, ସଙ୍ଗୀତ ଗାଇ ଗାଇ ସେ ଗୋଟେ ମନ୍ତ୍ରମୁଗ୍ଧ ଭଳି ସେ ରାସ୍ତାରେ ସେ ଆଗେଇ ଚାଲିଥିଲା। ଯୋଉ ମଧୁର ଆନନ୍ଦଟି ସେ ଅନୁଭବ କରୁଥିଲା, ସେଥିରେ ତାର ଯାତ୍ରାର କଷ୍ଟ ତା କିଛି ହେଲେ ବାଧୁନଥିଲା। ପ୍ରଥମ ବନ୍ଧୁଟି ତାର ଚିକଣ ରାସ୍ତାରେ ଚାଲି ଚାଲି ଯାଇ ଶେଷରେ ପହଞ୍ଚିଲା। ରାସ୍ତାରେ ଶେଷ ଅନ୍ଧାର ହେଇ ଆସୁଛି, ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ଅସ୍ତ ହେଇଗଲାଣି, ଅନ୍ଧାର ନେଇ ଆସୁଛି। ସେ ଦେଖିଲା ଯେ ଶେଷରେ ଯାଇ ପହଞ୍ଚିଲା ପରେ ଦେଖିଲା ଆଗକୁ ଆଉ ରାସ୍ତା ନାହିଁ। କିନ୍ତୁ ରାସ୍ତା ସିନା ନାହିଁ, ସାମ୍ନାରେ ସେ ଦେଖୁଛି ଅନ୍ଧକାର ଭରା ଏକ ବିରାଟ ଗର୍ତ୍ତ। ଗର୍ତ୍ତଟିକୁ ଯେତେବେଳେ ସେ ଦେଖିଦେଇଛି, ତା ଭିତରେ ଗୋଟିଏ ଭୟାର୍ତ ଭାବ ଆସିଛି। ସେ ହଠାତ୍ ପଛକୁ ଫେରି ଆସିବାକୁ ଚାହୁଁଛି, କିନ୍ତୁ ଆଶ୍ଚର୍ଯ୍ୟ, ସେ ପଛକୁ ଫେରିବାକୁ ଚାହୁଁଛି, ଯେତେ ଚେଷ୍ଟା କରୁଛି କିନ୍ତୁ ଆଦୌ ପାରୁନି। ଯେମିତି କୋଉ ଏକ ଅଦୃଶ୍ୟ ଶକ୍ତି ଯେମିତି ତା ଗୋଡ ଦିଟାକୁ ଟାଣିକି ଧରିଛି, ସେ ଅଦୃଶ୍ୟ ଶକ୍ତି ତାକୁ ସେଇ ଟାଣି ଟାଣିକା ଯେମିତି ଆଗକୁ ସେ ଗର୍ତ୍ତ ଆଡକୁ ନେବା ପାଇଁ ଚେଷ୍ଟା କରୁଛି। ସେ ବହୁତ ଚେଷ୍ଟା କରିଛି, କିନ୍ତୁ ଶେଷରେ ତାର ସବୁ ଚେଷ୍ଟା ବିଫଳ ହେଇଛି ଏବଂ ସେ କେଉଁ ଏକ ଅଜଣା ଶକ୍ତିର ଆକର୍ଷଣରେ ସେ ପତିତ ହେଇଛି ସେ ଅନ୍ଧକାର ଭରା ଗର୍ତ୍ତ ମଧ୍ୟରେ। ଦ୍ୱିତୀୟ ବନ୍ଧୁଟି ତାର ତା ଗନ୍ତବ୍ୟ ରାସ୍ତାରେ ସେ ଆଗେଇ ଚାଲିଛି। ତାର ମଧ୍ୟ ରାସ୍ତା ଶେଷ ହେଇ ଆସୁଛି, ଅନ୍ଧାର ନାହିଁ ଆସୁଛି। ଶେଷରେ ଦେଖିଲା ଆଗକୁ ରାସ୍ତା ନାହିଁ, କିନ୍ତୁ ସେଠି ଗୋଟେ ଜଳୁଛି ଏକ ଉଜ୍ଜଳ ଆଲୋକ। ଆଲୋକ ତ ନୁହଁ, ଯେମିତି ଏକ ଦିବ୍ୟ ଆଲୋକ। ଏଇ ଆଲୋକ ସେ ଦେଖିଲା, ଏମିତି ଆଲୋକ ସେ ଜୀବନରେ କେବେ ଦେଖିନାହିଁ, କେବେ ଅନୁଭବ କରିନାହିଁ। କେତେ ଶୀତଳତା ସେ ଆଲୋକ ଭିତରୁ ଯେମିତି ତାକୁ ସ୍ପର୍ଶ କରୁଛି। ସେ ଆଲୋକ ଯେମିତି ଗୋଟେ ହାତ ବଢେଇକି ତାକୁ କୋଳେଇ ନେବା ପାଇଁ ଉଦ୍ୟତ ହଉଛି। ତାର ମନ, ତାର ପ୍ରାଣ, ତାର ଶରୀର ଗୋଟେ ସ୍ୱର୍ଗୀୟ ଆନନ୍ଦରେ ଭରି ଉଠିଲା। ସେ ଜାଣିଲା, ସେ ଅନୁଭବ କଲା ଯେ ଯୋଉ ଲକ୍ଷ୍ୟ ନେଇ ମୁଁ ଏ ରାସ୍ତାରେ ଆସିଥିଲି, ମୁଁ ସେ ଲକ୍ଷ୍ୟ ପଥରେ ପହଞ୍ଚି ଯାଇଛି। ଏଇ ହଉଛି ମୋର ଲକ୍ଷ୍ୟ। ସେ ଦିବ୍ୟ ଆଲୋକରେ ଆଲୋକିତ ହେଇ ଉଠିଲା ତାର ସମଗ୍ର ସତ୍ତା। ଗଳ୍ପଟି ଏଠି ଶେଷ ହେଇଛି। ଏ ଗଳ୍ପଟି ଆମ ସମସ୍ତଙ୍କ ପାଇଁ। ଆମ ସମସ୍ତଙ୍କ ଆଗରେ ଅଛି ଦିଟା ରାସ୍ତା। କାହାକୁ ବାଛିବା? ସତ୍ୟକୁ ନା ରସାତଳକୁ, ଆଲୋକକୁ ନା ଅନ୍ଧକାରକୁ, ମୃତ୍ୟୁକୁ ନା ଅମୃତତ୍ୱକୁ? ଆମ ଆଗରେ ଦିଟା ରାସ୍ତା, କୋଉଟା ବାଛିବା ସେଟା ଆମର ଚଏସ୍। ଆମେ ସାଧାରଣ ଜୀବନଟିଏ ବଞ୍ଚିବା କି ଯୋଗ ମାର୍ଗରେ ଯିବା, ସେ ଚଏସଟା ସମ୍ପୂର୍ଣ୍ଣ ଭାବରେ ଆମର। ମା ଆଶ୍ରମରେ କ୍ଲାସ ନଉଥିଲା ବେଳେ କହିଲେ ଯେ ଲୋକମାନଙ୍କର ଆରୋହଣ ଗତି ସ୍ପାଇରାଲ ୱେରେ ଉପରକୁ ଉଠୁଥାଏ। ଚକ୍ରାକାରରେ ଗତି କରି କରି ଯାତ୍ରା କଲାବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ତାକୁ ନିଶ୍ଚୟ ବିଳମ୍ବ ହବ। ତେଣୁ ମା ସେଇ ଚକ୍ରାକାର ପଥ ମଧ୍ୟ ଦେଇ ସେ ଉପରୁ ତଳ ପର୍ଯ୍ୟନ୍ତ ଗୋଟେ ସରଳରେଖା ଟାଣିଦେଲେ। ମା କହିଲେ, ଏ ସିଧା ମାର୍ଗଟି ହଉଛି ଯୋଗର ମାର୍ଗ। ଏଇ ବାଟ ଦେଇ ଗଲେ ଜଣେ ଖୁବ ଶୀଘ୍ର ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଏ ତ ଯେମିତି ଦ୍ୱିତୀୟ ବନ୍ଧୁ ଜଣକ ସେ ବନ୍ଧୁର ରାସ୍ତାରେ ଗଲାବେଳେ ତାକୁ କଷ୍ଟ କରିବାକୁ ପଡିଛି, ସହିବାକୁ ପଡିଛି, କିନ୍ତୁ ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଛି। ସେମିତି ଯୋଗ ମାର୍ଗ କଷ୍ଟ ହେଇପାରେ, କିନ୍ତୁ ତାହା ହିଁ ଆମ ଜୀବନର ଚରମ ଆଉ ପରମ ଲକ୍ଷ୍ୟ। ସେ ଭଗବାନଙ୍କୁ ଏଇ ବାଟ ଦେଇଗଲେ ସେ ଭଗବାନଙ୍କୁ ଶୀଘ୍ର ପାଇବ, ନିଶ୍ଚିତ ଭାବରେ ସେ ଲାଭ କରିବ। କିନ୍ତୁ ଯୋଗ କଲେ ସାଧାରଣତଃ ଜଣେ ବୁଝିବ ଯେ ଯୋଗ କହିଲେ ଜପ ତପ କରିବା, ସବୁ କିଛି ଗୋଟେ ଛାଡି ଛୁଡି ଦେଇକିରି ସଂସାରକୁ ଛାଡି ଛୁଡି ଦେଇ ଯୋଗୀଟିଏ ହେଇ ଗୋଟେ ଜାଗାରେ ବସିଯିବା। କିନ୍ତୁ ଏକଥା ମା ଆଦୌ କହୁନାହାନ୍ତି। ଯୋଗ କହିଲେ ଯୁକ୍ତ ହବା। କାହା ସହ ଯୁକ୍ତ ହବା? ନା ଭଗବାନଙ୍କ ସହିତ ଯୁକ୍ତ ହବା। ସକାଳେ ବିଛଣାରେ ଉଠିବା ଠାରୁ ପୁଣି ତା ପରଦିନ ବିଛଣାରେ ଉଠିବା ପର୍ଯ୍ୟନ୍ତ ଯୋଉ ଯୋଉ କାର୍ଯ୍ୟ ସେ କରୁଥାଏ, ପ୍ରତ୍ୟେକ କାମରେ ମାଙ୍କୁ ମନେ ପକାଇବ। ପ୍ରତ୍ୟେକ କର୍ମ ମାଙ୍କ ଶ୍ରୀଚରଣ ତଳେ ଅର୍ଘ୍ୟ ରୂପେ ନିବେଦନ କରିବା। ତେବେ ଯାଇ ଜଣେ ହବ ଯଥାର୍ଥ କର୍ମୀ, ଯଥାର୍ଥ ସାଧକ। ତାର ପ୍ରତ୍ୟେକ କାର୍ଯ୍ୟରେ ଦିବ୍ୟତା ପରିପ୍ରକାଶ ଘଟିବ। ତାର ଚିନ୍ତା, ତାର ଚେତନା, ଦୃଷ୍ଟିଭଙ୍ଗୀ, ଆଚରଣ, ଉଚ୍ଚାରଣ ସବୁଥିରେ ଦିବ୍ୟ ଭାବ ଫୁଟି ଉଠିବ। ଏଭଳି ସାଧକଙ୍କ ଭିତରେ ଚେତନାର ଉତ୍ତରଣ ଘଟେ ଏବଂ ଏଇମାନେ ହିଁ ଖୁବ୍ ଶୀଘ୍ର ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାରେ ସକ୍ଷମ ହୁଅନ୍ତି। ଏ ଉତ୍ତରଣ ହଉଛି ପ୍ରକୃତିର ନିୟମ। ଅବତରଣ ପ୍ରକ୍ରିୟାଟି ଏହା ପ୍ରକୃତିରେ ନାହିଁ। ଯଦି ଅବତରଣ ପ୍ରକ୍ରିୟାଟି ଥାନ୍ତା, ହୁଏତ ଯଦି ଆମେ ମଣିଷ ଯଦି ମାଙ୍କଡରୁ, ଯାହା ଆମର ଇତିହାସ କହୁଛି, ଯଦି ଆମେ ମାଙ୍କଡରୁ ମଣିଷ ହେଇଛୁ, ତାହେଲେ ଅବତରଣ ପ୍ରକ୍ରିୟାରେ ସେ ହୁଏତ କେବେ ପୁଣି ମାଙ୍କଡ ଅବସ୍ଥାକୁ ଫେରି ଆସନ୍ତା। କିନ୍ତୁ ଏ ଅବତରଣ ପ୍ରକ୍ରିୟାଟି ପ୍ରକୃତି ବନ୍ଦ କରିଦେଇଛି। ଯଦି ଏ ପ୍ରକୃତି ଯଦି ବନ୍ଦ କରିଦେଇଛି, ପ୍ରକ୍ରିୟାଟି ଅବତରଣ ଆମର ନାହିଁ, ତାହେଲେ ଆମର ଉତ୍ତରଣ ହିଁ ଚାଲିଛି। ଆମର ଉତ୍ତରଣ ଚାଲିଛି ଏବଂ ସେ ଲକ୍ଷ୍ୟସ୍ଥଳ ଆଡକୁ ଆମେ ସମସ୍ତେ ଆରୋହଣ ପଥର ଯାତ୍ରୀ, ଆମେ ସମସ୍ତେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ହୁଏତ କି ଶୀଘ୍ର ପହଞ୍ଚିବ, କି ଡେରିରେ ପହଞ୍ଚିବ। ମା ଏ ବିଷୟରେ ଗୋଟେ ସୁନ୍ଦର କଥା କହନ୍ତି। ଏ ଜଗତରେ ତିନି ଶ୍ରେଣୀର ଲୋକ ଅଛନ୍ତି। ପ୍ରଥମ ଶ୍ରେଣୀ ଲୋକ ଯୋଉମାନେ ଭାବନ୍ତି ଯେ ଭଗବାନ ତାଙ୍କୁ ଜନ୍ମ ଦେଇଛନ୍ତି କିଛି କର୍ମ କରିବା ପାଇଁ, ସଂସାରରେ କିଛି କର୍ମ କରିବେ, କିଛି କର୍ତ୍ତବ୍ୟ କରିବେ, ପାଠ ପଢିବା, ଚାକିରି କରିବା, ବିବାହ କରି ସଂସାର କରିବା, ସଂସାର ପୂଜା ଧର୍ମ କରିବା, ସଂସାରର ଯାବତୀୟ ଜଞ୍ଜାଳକୁ ବୋହି ବୋହିକରି ଏମିତି ବୃଦ୍ଧ ହେଇଯିବା, ମୃତ୍ୟୁବରଣ କରିବା, ପୁଣି ଜନ୍ମ ହଉଥିବା, ପୁଣି କିଛି କର୍ତ୍ତବ୍ୟ କରିବା, ଏମିତି ଗୋଟେ ଜନ୍ମ ମୃତ୍ୟୁ ଏଇ ଚକ୍ରବ୍ୟୁହ ଭିତରେ ବଞ୍ଚିବାଟା ହିଁ ଭଗବାନ ସେଥିପାଇଁ ତାକୁ ସୃଷ୍ଟି କରିଛନ୍ତି। ଏଇ ଜଞ୍ଜାଳମୟ ଜୀବନ ହିଁ ହଉଛି ପ୍ରକୃତ ଜୀବନ, ଏଇ କଥା ହିଁ ସେମାନେ ମନେ କରନ୍ତି। ନିଜ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ, ସ୍ତ୍ରୀ ପିଲାଙ୍କ ପ୍ରତି କର୍ତ୍ତବ୍ୟ, ଏଇଟା ହିଁ ଗୋଟେ ଜୀବନ ବୋଲି ସେମାନେ ଭାବନ୍ତି। ମନ୍ଦିର ଯିବା, କିଛି ଧାର୍ମିକ ଅନୁଷ୍ଠାନ କରିବା, ପୂଜାବିଧି କରିବା, ଏତିକି ଭିତରେ ସେମାନେ ନିଜକୁ ପୁରା ସୀମିତ ରଖିଥାନ୍ତି। ଆ ବାହାରେ ଆଉ ଏକ ଜୀବନ ଅଛି, ସେ କଥା ସେମାନେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥାନ୍ତି ବା ସେମାନେ ଏ କଥାକୁ ଆଦୌ ନିଜ ମନ ଭିତରକୁ ଆଣନ୍ତି ହିଁ ନାହିଁ, କାରଣ ଏତିକି ଭିତରେ ସେମାନେ ନିଜକୁ ସୀମିତ ରଖିଥାନ୍ତି। ଦ୍ୱିତୀୟ ଶ୍ରେଣୀ ଲୋକ ସେମାନେ ହଉଛନ୍ତି, ସେମାନେ ସାମାଜିକ ଜୀବନଟି ବଞ୍ଚୁଥାନ୍ତି। ପ୍ରଥମ ଶ୍ରେଣୀ ଲୋକ ଭଳି ସେମାନେ କର୍ତ୍ତବ୍ୟ କରନ୍ତି, ନିଜର କର୍ମ କରୁଥାନ୍ତି, କିନ୍ତୁ ଏତିକିରେ ସେମାନେ ସନ୍ତୁଷ୍ଟ ରହିପାରନ୍ତିନି। ତାଙ୍କର ଆଉ କିଛି ଗୋଟେ ପାଇବାର ଗୋଟେ ପିପାସା ତାଙ୍କ ଭିତରେ ସବୁବେଳେ ଜାଗରିତ ହଉଥାଏ। ଆଉ ସେ ପିପାସାଟି ହଉଛି ଭଗବାନଙ୍କୁ ପାଇବା, ଭଗବାନଙ୍କୁ ଉପଲବ୍ଧି କରିବା। ସଂସାର ଭିତରେ ଥାଇ ବି ଆଉ ଗୋଟେ ତାଙ୍କର ଆତ୍ମ ଉପଲବ୍ଧି, ଆତ୍ମ ଉନ୍ମୀଳନ, ଏ ଦିଗରେ ସେମାନଙ୍କର ପ୍ରବଳ ତୃଷ୍ଣା ଥାଏ। ଏପରି ଲୋକ ଯଦି ଆଗକୁ ପାଦଟିଏ ବଢାନ୍ତି, ତାହେଲେ ପରମ ପ୍ରଭୁ, ପରମା ଜନନୀ 10 ପାଦ ଆଗକୁ ଆସି ହାତ ଧରି ଉପରକୁ ଉଠାଇ ନେବାରେ ସାହାଯ୍ୟ କରନ୍ତି। ତୃତୀୟ ଶ୍ରେଣୀର ବ୍ୟକ୍ତି ହେଉଛନ୍ତି ସମ୍ପୂର୍ଣ୍ଣ ଭିନ୍ନ। ସେମାନେ ମୂଳରୁ ହିଁ ଦିବ୍ୟ ଥାନ୍ତି, ସେମାନେ ଜନ୍ମ ସମୟରୁ ହିଁ ଦିବ୍ୟତା ଲାଭ କରିକି ଆସିଥାନ୍ତି। ଏମାନେ କଣ କରନ୍ତି ନା, ସମାଜ ଯେତେବେଳେ ଅନ୍ଧକାରରେ ଆଚ୍ଛନ୍ନ ହେଇକି ସମାଜ ରହିଥାଏ, ସେତେବେଳେ ସମାଜକୁ ଏ ଅନ୍ଧକାର ଉତ୍ଥିତ କରି ଆଲୋକର ଦିଗ ସେମାନେ ଦେଖେଇ ଦିଅନ୍ତି। ବନ୍ଦର କଣ କରେ ନା, ତା କୂଳରେ ସେ କେମିତି ଜାହାଜ ଗୁଡ଼ିକୁ ସୁରକ୍ଷିତ ରଖିଥାଏ, କିନ୍ତୁ ଅନ୍ୟ ଦିଗରେ ତାର ଥାଏ ଅନନ୍ତ ବିଶାଳ ସମୁଦ୍ର। ଠିକ ସେମିତି ଏ ତୃତୀୟ ଶ୍ରେଣୀର ଆତ୍ମାଙ୍କର ଗୋଟିଏ ପାଦ ଥାଏ ସଂସାରରେ, ଆଉ ଗୋଟେ ପାଦ ଥାଏ ଅନନ୍ତଙ୍କ ଦିଗରେ। ଶ୍ରୀ ଅରବିନ୍ଦ, ଶ୍ରୀରାମକୃଷ୍ଣ, ବିବେକାନନ୍ଦ, ଗୌତମ ବୁଦ୍ଧ, ଶ୍ରୀ ଚୈତନ୍ୟ, ଶ୍ରୀକୃଷ୍ଣ, ନାନକ, ଏମାନେ ହଉଛନ୍ତି ଏ ତୃତୀୟ ଶ୍ରେଣୀର ଆତ୍ମା। ଏମାନେ ଜଗତକୁ ପଙ୍କଳତାରେ ଉଠେଇ ସେ ପରମ ଆଲୋକ ଦିଗରେ ମୁହାଁ ଦିଅନ୍ତି। ଏମାନେ ତ ମୂଳରୁ ହିଁ ଦିବ୍ୟ, ମୂଳରୁ ହିଁ ଭଗବାନ ହେଇକରି ଆସିଥାନ୍ତି। ତେବେ ଆମେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ଲୋକଙ୍କ କଥା ଟିକେ ଆଲୋଚନାକୁ ଆଣିବା। ଯଦି ଆମର ଗତି ଭଗବାନଙ୍କ ଆଡକୁ, ଜାଣତରେ ହଉ ବା ଅଜାଣତରେ ହଉ, ଆମେ କୋଉମାନେ, ତେବେ ଏଇ ଯୋଉ ଲକ୍ଷ୍ୟ ପଥରେ ଆମେ ଚାଲିଛେ, କୋଉମାନେ ଆଗେ ପହଞ୍ଚିବେ? ପ୍ରଥମ ଶ୍ରେଣୀ ଲୋକ ଆଗେ ପହଞ୍ଚିବେ ନା ଦ୍ୱିତୀୟ ଶ୍ରେଣୀର? ଯୋଉମାନେ ପ୍ରକୃତ ନିଃସନ୍ଦେହ ଯେ ଯୋଉମାନେ ସଚେତନ, ଯୋଉମାନେ ଜାଗ୍ରତ, ଯୋଉମାନେ ଗୋଟେ ଉଚ୍ଚତର ଚେତନାର ଭୂମିରେ ଠିଆ ହବାର ଆସ୍ପୃହା ରଖୁଛନ୍ତି, ଯୋଉମାନେ ଆସ୍ପୃହାର, ସେମାନେ ନିଶ୍ଚିତ ଭାବରେ ଆଗେ ପହଞ୍ଚିବେ। କାରଣ ସେମାନେ ଗୋଟେ ଉଚ୍ଚତର ଭୂମିରେ ଠିଆ ହବାର ଯୋଉ ଏମାନେ ଚାହୁଁଥାନ୍ତି ଯେ ସେ ଉଚ୍ଚତର ଭୂମିକୁ ଯିବା ପାଇଁ ଚାହୁଁଥାନ୍ତି ଏବଂ ସେଇ ଦ୍ୱିତୀୟ ଶ୍ରେଣୀର, ତୃତୀୟ ଶ୍ରେଣୀର ବ୍ୟକ୍ତି ଆତ୍ମା ମାନେ ଏହି ଦ୍ୱିତୀୟ ଶ୍ରେଣୀର ଲୋକଙ୍କୁ, ଯୋଉମାନଙ୍କର ଭିତରେ ଆସ୍ପୃହାଟି ଥାଏ, ତାଙ୍କୁ ସେମାନେ ସାହାଯ୍ୟ କରନ୍ତି ଉପରକୁ ଉଠେଇ ନେବାରେ। କିନ୍ତୁ ସେଇ ଯୋଉ ପ୍ରଥମ ଶ୍ରେଣୀ ଲୋକ, ଯୋଉମାନେ କି ଜଞ୍ଜାଳକୁ ହିଁ ଜୀବନର ସବୁ କିଛି ବୋଲି ସେ ଗ୍ରହଣ କରିଥାନ୍ତି, ସେତିକି ଭିତରେ ସେ ନିଜକୁ ସୀମିତ ରଖିଥାନ୍ତି, ଗୋଟେ ସଂକୀର୍ଣ୍ଣତା ଭିତରେ ଜୀବନ ବଞ୍ଚୁଥାନ୍ତି, ସେମାନେ ଧର୍ମ, ପରମ୍ପରା, ନୀତି ନିୟମ ଆକୁ ହିଁ ଜାବୁଡ଼ି ଧରି ଜୀବନ ବଞ୍ଚୁଥାନ୍ତି। କଇଁଛ ଯେମିତି ମୋଟା ଖୋଳପାର ଆବରଣ ଭିତରେ ନିଜକୁ ଲୁଚେଇକି ରଖିଥାଏ, ଏଇ ଲୋକମାନେ ସେମିତି ଗୋଟେ ଧାର୍ମିକ ଚେତନାର ଖୋଳପା ଭିତରେ ସେମିତି ମୁହଁ ମାଡ଼ି ପଡିଥାନ୍ତି। ସତେ ଯେମିତି ଗୋଟେ ନାନା ରଙ୍ଗର କାଦୁଅରେ ନିଜକୁ ଚିତ୍ରିତ କରୁଥାନ୍ତି। ଯାବତୀୟ ଧର୍ମ କର୍ମ ନୀତି ନିୟମକୁ ସୁନ୍ଦର ସୁନ୍ଦର ଏସବୁ ଧର୍ମ କର୍ମକୁ ଗୋଟେ ସୁନ୍ଦର ସୁନ୍ଦର ପୁଟୁଳିଟି ମାନ କରି ଯେମିତି ମୁଣ୍ଡରେ ବୋହି ବୋହି ଚାଲିଥାନ୍ତି। ଆଉ ସେମାନେ ଜୀବନରେ କେବେ ହେଲେ ଏ ପୁଟୁଳି ଗୁଡ଼ିକୁ ମୁଣ୍ଡରୁ ଓହ୍ଲେଇବାକୁ ଆଦୌ ଚାହାନ୍ତି ନାହିଁ। ଏହାକୁ ହିଁ ସେମାନେ ଭାବନ୍ତି ଜୀବନର ସବୁ କିଛି। ଆମେ ଦେଖିବା, ଗୋଟେ ଗାଈକୁ ତାର ମାଲିକ କଣ କରିଥାଏ? ଗୋଟେ ଲମ୍ବା ଦଉଡ଼ିରେ ପଡିଆରେ ବାନ୍ଧିଦିଏ। ବିଚରା ଗାଈଟି କଣ କରେ? ସେଇ ପଡିଆ ମଝିରେ ବୃତ୍ତାକାରରେ ବୁଲି ବୁଲି ତାର ଘାସ ଖାଉଥାଏ। ଯେତିକି ବାଟ ତାର ପଘାଟି ପାଇବ, ଯେତିକି ଲମ୍ବା ସେ ପଘାଟି ଥାଏ, ସେଇ ଚକ୍ରାକାରରେ ସେ ତାର ବୁଲି ବୁଲିକରି ଘାସ ଖାଉଥାଏ। ପଡିଆରୁ ଘାସ ଶେଷ ହେଇଯାଏ, କିନ୍ତୁ ସେ ତ ବନ୍ଧା ହେଇଥାଏ, ଆଉ ତାର କିଛି ଉପାୟ ନଥାଏ। ସେଇ ଥୁଣ୍ଟା ଘାସ ଗଛ ଉପରେ ସେ ମୁହଁକୁ ମାରୁଥାଏ। କିନ୍ତୁ ତା ଟିକେ ବାହାରେ, ତା ସାମ୍ନାରେ ଅନ୍ୟ ଗୋଟେ ପଡିଆରେ ଖୁବ ଛନଛନିଆ ଘାସ ଥାଏ, କିନ୍ତୁ ନା ସେ ପଘା ଛିଣ୍ଡାଏ, ନା ତା ସାମ୍ନାରେ ଥିବା ସେ ଅନ୍ୟ ପଡିଆର ଘାସ ଚରିବାକୁ ଯାଏ। ସେ ଯଦି ଚେଷ୍ଟା କରିବ, ସେ ପଘାଟିକୁ ଛିଣ୍ଡେଇ ପାରିବ, ସେ ସାମର୍ଥ୍ୟ ତା ଭିତରେ ଅଛି, କିନ୍ତୁ ସେ ତା କରେନି। କାରଣ ପ୍ରଥମ ଶ୍ରେଣୀର ଲୋକମାନେ ହଉଛନ୍ତି ଠିକ ଏମିତି। ମନ୍ଦିର ଯିବେ, ଭୋଗ କରିବେ, ପୂଜା ପାଠ କରିବେ, ଏତିକିରେ ସେମାନେ ଭାବନ୍ତି ଯେ ଆମେ ଭଗବାନଙ୍କ ପାଇଁ କିଛି କଲୁ ବା ଭଗବାନଙ୍କର କାମ ହେଇଗଲା। ଯେତେବେଳେ ପୂଜା ପାଠ କରି ତାଙ୍କ ପୂଜା ପାଠ ଯେତେବେଳେ କରନ୍ତି, ଘରେ ହଉ ବା ଘରେ ଯେତେବେଳେ ପୂଜା ପାଠ କରନ୍ତୁ ବା ମନ୍ଦିରରେ ଯାଇ କରନ୍ତୁ, ଭାବନ୍ତି ଯେ ଏଇଟା ହିଁ ଭଗବାନଙ୍କ କାମ, ଆଉ ଯାହା ସବୁ ଦିନ ତମାମ ଆଉ ଯାହା କାମ ରହିଲା ସେ କାମ ସବୁ ମୋର। ସେ ଠାକୁର ଘରେ କଣ କରନ୍ତି ନା, ପୂଜା ସାରିକିରି କବାଟ ବନ୍ଦ କରିଦିଅନ୍ତି ବା ପର୍ଦ୍ଦା ଟିକେ ଟାଣି ଦିଅନ୍ତି। ସେ ତାଙ୍କର ଠାକୁର ତାଙ୍କର ତାଙ୍କ ଘରେ ଥାଆନ୍ତୁ, ମୋ କାମରେ ମୁଁ ମାତି ରହେ। ଯଦି ଏପରି ମନୋଭାବ ରଖିବା, ତାହେଲେ କଣ ଯୋଗ କରିହବ? ମୋ କାମରେ ମୁଁ ମାତି ରହୁଛି, ତେଣିକି ଭଗବାନ ତାଙ୍କର ତାଙ୍କ ଘରେ ସେ ତାଙ୍କର ସେଠି ରହିଲେ, ଏଠିକି ଏସବୁ କାମ ମୋର। ଏଭଳି ଯଥାର୍ଥ ଯୋଗୀଟିଏ, ଯଥାର୍ଥ ସାଧକଟିଏ ଏଭଳି ମନୋଭାବ ସେ ଆଦୌ କରିବ ନାହିଁ। କାହିଁକି ନା ତା ସେ ଅହରହ ତାର ପ୍ରତ୍ୟେକ ମୁହୂର୍ତ୍ତ ହଉଛି ଭଗବାନଙ୍କର ସେବା। ପ୍ରତ୍ୟେକ ଭିତରେ ସେ ସବୁ ସମୟରେ ସେ ନିଜକୁ ନିଜ ଭିତରେ ଭଗବାନଙ୍କୁ ଧାରଣ କରିକି ଚାଲୁଥାଏ। ପ୍ରତ୍ୟେକ କାମ ଭିତରେ ସେ ଭଗବାନଙ୍କୁ ଉପଲବ୍ଧି କରୁଥାଏ। ଆମେ ଦେଖିବା, ଜଣେ ବ୍ୟକ୍ତି ପାହାଡ ତଳେ ଠିଆ ହବ, ତାହେଲେ ସେ କଣ ଦେଖିବ? ସେ ପାହାଡ ତଳେ ଠିଆ ହେଇ ସେ ଚାରିଆଡକୁ ଚାହିଁବ। ସେ କଣ ଦେଖିବ? ସେ ଦେଖିବ ଅଳ୍ପ କିଛି ଅଞ୍ଚଳ ଦେଖିବ, ତା ଆଗରେ ଥିବା କିଛି ଅଞ୍ଚଳ ଦେଖିବ, ଆଉ ଆକାଶରେ ଗୋଟେ କ୍ଷୁଦ୍ର ଅଂଶକୁ ସେ ଦେଖିପାରିବ। କିନ୍ତୁ ଜଣେ ବ୍ୟକ୍ତି ପାହାଡର ଶୀର୍ଷ ଦେଶରେ ଠିଆ ହବ, ପୁରା ଶିଖରରେ ଠିଆ ହବ, ସେ ଶିଖରରେ ଠିଆ ହେଇ ଯଦି ଚାରିଆଡକୁ ଚାହେଁ, ତାହେଲେ କଣ ଦେଖିବ? ସେ ଦେଖିବ ଗୋଟେ ବିଶାଳ କ୍ଷେତ୍ର, ଆକାଶର ଗୋଟେ ବିଶାଳ ଅଂଶ ତା ଦୃଷ୍ଟିଗୋଚର ହବ। ଏହାର ଅର୍ଥ ହଉଛି, ଯଦି ଜଣେ ଚେତନାର ନିମ୍ନ ଭୂମିରେ ବାସ କରୁଥାଏ, ତେବେ ସେ ସର୍ବଦା ଗୋଟିଏ ତାର ଦୃଷ୍ଟିକୋଣ ଗୋଟେ କ୍ଷୁଦ୍ର ଦୃଷ୍ଟିକୋଣ ନେଇ ସେ ଜୀବନଟି ବଞ୍ଚୁଥାଏ। ତାର ଚିନ୍ତାଧାରା ଅତ୍ୟନ୍ତ ସଂକୀର୍ଣ୍ଣ ହେଇଥାଏ। ତେଣୁ ଏଭଳି ବ୍ୟକ୍ତିମାନେ ସାଧନାରେ ଅଗ୍ରଗତି ପାଇଁ ବହୁତ ଏମାନଙ୍କର ବହୁତ ବିଳମ୍ବ ହେଇଯାଏ। କେତେ କେତେ ଜନ୍ମ ଯେ ତାଙ୍କୁ ଏଥିପାଇଁ ଲାଗିଯାଏ ତା କହିହବନି। ଏଇଭଳି ଲୋକମାନେ କଣ କରନ୍ତି ନା, ଖାଲି ଗୋଟେ ଚକ୍ରାକାରରେ ନିଜ ଚାରିପାଖରେ ହିଁ ବୁଲୁଥାନ୍ତି, ନିଜ ଭିତରେ ସୀମିତ ଥାନ୍ତି, ନିଜ ଭିତରେ କେଳିକି ନିଜକୁ ରଖିଥାନ୍ତି। ଏମାନେ ଗୋଟେ ହୃଷ୍ଟପୁଷ୍ଟ ଆଉ ସମ୍ବଳ ହେଇ ରହିବାକୁ ସିନା ପସନ୍ଦ କରିବେ, କିନ୍ତୁ ସୁନ୍ଦର ପ୍ରଜାପତିଟିଏ ହେବା ପାଇଁ ଏମାନେ ଆଦୌ ଚାହିଁବେନି। କିନ୍ତୁ ଯୋଉମାନେ ଉଚ୍ଚତର ଭୂମିରେ ବାସ କରୁଥାନ୍ତି, ସେମାନଙ୍କ ଦୃଷ୍ଟିଭଙ୍ଗୀ ବିସ୍ତୀର୍ଣ୍ଣ, ତାଙ୍କର ଚିନ୍ତା ଶକ୍ତି ବିଶାଳ। ଏମାନେ ଧର୍ମ ନୀତି ଅନୀତିର ଶକ୍ତ ପଘାକୁ ଛିଣ୍ଡେଇ ଦିଅନ୍ତି। ସବୁ ବାଡ଼ ଭାଙ୍ଗି ସେମାନେ ବାହାରକୁ ବାହାରି ଯିବାର ସାମର୍ଥ୍ୟ ରଖିଥାନ୍ତି। ଏମାନଙ୍କ ଭିତରେ ଅହରହ ଗୋଟିଏ ତୃଷ୍ଣା ରହିଥାଏ, ଭଗବାନଙ୍କୁ ପାଇବାର ତୃଷ୍ଣା। ସେଇଥିପାଇଁ ଆସ୍ପୃହାର ବହ୍ନିଟିଏ ଏମାନଙ୍କ ହୃଦୟରେ ଅହରହ ଜଳିବାରେ ଲାଗିଥାଏ। ଏଇ ଶିଖାଟି ଅବିରାମ ଭାବରେ ଏକ ଅର୍ଘ୍ୟ ଆଉ ନୈବେଦ୍ୟ ରୂପେ ଜଳିବାରେ ସବୁ ଲାଗିଥାଏ ଭଗବାନଙ୍କ ଉଦ୍ଦେଶ୍ୟରେ। ସେମାନେ ଭଗବାନଙ୍କ ଦ୍ଵାରା ବଞ୍ଚନ୍ତି, ଭଗବାନଙ୍କ ପାଇଁ ହିଁ ବଞ୍ଚନ୍ତି, ଭଗବାନଙ୍କ ବିନା କିଛି ବି ହେଲେ ତିଷ୍ଠି ପାରିବ ନାହିଁ, ଏଇ କଥା ହିଁ ଅନୁଭବ କରନ୍ତି। ରାମାୟଣର ଅହଲ୍ୟା ଚରିତ୍ର କଥା ସମସ୍ତେ ଜାଣନ୍ତି। ଭଗବାନ ଶ୍ରୀରାମଙ୍କ ପାଦ ସ୍ପର୍ଶରେ ପଥର ହେଇ ପଡିଥିବା, କେତେ ଦିନରୁ ପଥର ହେଇ ପଡିଥିବା ଅହଲ୍ୟା ସେ ତାଙ୍କର ନିଜ ରୂପ ଫେରି ପାଇଲେ ଏବଂ ସ୍ୱର୍ଗକୁ ଚାଲିଗଲେ। ସେମିତି ଦିନ ଆସିବ, ଆମକୁ ଜଡ ପରି ବାନ୍ଧି ରଖିଛି ଯୋଉ ରସିଟା ଆମକୁ ବାନ୍ଧି ରଖିଛି, ଜଡ ଭଳିଆ ବାନ୍ଧି ରଖିଛି, ସେ ରସିଟା ଦିନେ ନିଶ୍ଚିତ ଭାବରେ ଛିନ୍ନ ହେଇଯିବ। ଆଉ ଯେତେବେଳେ ରସିଟା ଛିନ୍ନ ହେଇଯିବ, ସେତେବେଳେ ଆମେ ଭଗବତମୁଖୀ ହେଇଯିବା। ଭଗବତମୁଖୀ ହେଇଗଲେ ଆମର ମନ, ପ୍ରାଣ, ଶରୀରରେ ଯୋଉ ରୂପାନ୍ତର ହବ, ଯେଉଁ ଦିବ୍ୟତାର ପରିପ୍ରକାଶ ଘଟିବ, ସେତେବେଳେ ମଣିଷ ଦେବତାଙ୍କ ପରି ହେଇ ଉଠିବ। ଏସବୁ କଥା ପଛରେ ରହିଛି ଗୋଟିଏ କଥା, ତାହା ହଉଛି କଣ ନା ଚେତନାର ଉତ୍ତରଣ। ଚେତନାର ଉତ୍ତରଣ ଯଦି ନ ଘଟିବ, ତାହେଲେ ମଣିଷ ଭିତରେ ଦେବତାର ପରିପ୍ରକାଶ ହବ କେମିତି? ସେ ଭଗବାନ ହବ କେମିତି? ତେଣୁ ତାକୁ ସେ ଆଲୋକର ଦିଗରେ ଯାତ୍ରା କରିବାକୁ ହବ ହିଁ ହବ। ଏଇ ମହାନ ତୀର୍ଥଯାତ୍ରାରେ ତାକୁ ବାଟୋଇଟି ହବାକୁ ପଡିବ ହିଁ ପଡିବ। ଆମେ ଦେଖିଛେ, ସମସ୍ତଙ୍କର ଅଳ୍ପ ବହୁତ ଅଭିଜ୍ଞତାଟି ଥିବ, ଗୋଟେ ଛୋଟ ଶିଶୁ ଯେତେବେଳେ ସ୍କୁଲକୁ ଯାଏ, ଆରମ୍ଭ ହୁଏ ତାର ଛାତ୍ର ଜୀବନ ଆରମ୍ଭ ହୁଏ, ସ୍କୁଲ ଜୀବନ ଆରମ୍ଭ ହୁଏ, ସେତେବେଳେ ସେ ସ୍କୁଲ ଯିବାକୁ ଆଦୌ ରାଜି ହୁଏନି। ଅବଶ୍ୟ ଏଇ ଅନୁଭୂତିଟି ମୋ ଶିକ୍ଷକ ଜୀବନରେ ମୋର ଏଇ ଅନୁଭୂତିଟା ରହିଛି। ପ୍ରତିବର୍ଷ ସେସନ ଆରମ୍ଭ ହେଲା ବେଳକୁ ଏ କରୁଣ ଦୃଶ୍ୟ ଆମେ ଦେଖିବାକୁ ପାଉ। ପିଲାଟି କଣ କରେ ନା, ସ୍କୁଲ ଗେଟ୍ ପାଖରେ ପହଞ୍ଚିବା କ୍ଷଣି ସେ ଜମା ଗାଡିରୁ ଓହ୍ଲାଏନି, ସେ ଗାଡିକି ଜାବୁଡି ଧରିଥାଏ। ଆଉ ଯଦି ବା ଗାଡିରୁ ତାକୁ ଜୋର କରିକି ଓହ୍ଲେଇ ଦିଆଯାଏ, ତାହେଲେ ସେ ତାର ବାପା କି ମାଙ୍କୁ ସେମିତି ଜାବୁଡି ଧରେ, ମୋଟେ ଛାଡେନି। ହେଲେ କିନ୍ତୁ ବାପା ମା ଶେଷରେ ତାକୁ ଜୋର କରି, ସେ କାନ୍ଦୁ ବରଂ, ସେ ଯାହା ଯେତେ ଅମାନ୍ୟ ହଉ ପଛେ, ତାକୁ ଜୋର କରି ସେ ସ୍କୁଲରେ ଛାଡି ଦେଇକି ଯାଆନ୍ତି। କାରଣ ସେମାନେ ଜାଣନ୍ତି ଶିଶୁର ଚରିତ୍ର ଗଠନ ପାଇଁ ଶିକ୍ଷାର ଆବଶ୍ୟକତା କେତେ, ଜୀବନ ଗଠନ ପାଇଁ ଶିକ୍ଷାର ଆବଶ୍ୟକତା କେତେ, ଜୀବିକା ପାଇଁ ବି ଶିକ୍ଷାର ଆବଶ୍ୟକତା କେତେ ଜରୁରୀ, ସେ କଥା ପ୍ୟାରେଣ୍ଟସ ଅନୁଭବ କରନ୍ତି। ତେଣୁ ସେମାନେ ଶିକ୍ଷାର ଏଇ ମନ୍ଦିର ଭିତରେ ସେମାନେ ତାକୁ ଛାଡିକି ଯାଆନ୍ତି। ଠିକ ସେମିତି ଭଗବାନଙ୍କୁ ଲାଭ କରିବା ଆମ ଜୀବନର ଚରମ ଆଉ ପରମ ଲକ୍ଷ୍ୟ। ଆଜି ନହେଲେ କାଲି, କାଲି ନହେଲେ କେବେ ନା କେବେ ତ ଆମକୁ ସେ ଲକ୍ଷ୍ୟରେ ପହଞ୍ଚିବାକୁ ହବ। ସେ ପଥରେ ଆମର ଯାତ୍ରା ଚାଲିଛି। ତେବେ ଅଚେତନ ଭାବରେ କାହିଁ ଯାତ୍ରା କରିବା? ଆମକୁ ତ ଯିବାକୁ ପଡିବ। ତାହେଲେ ଆମେ କାହିଁକି ଅପେକ୍ଷା କରିବା? କାହିଁକି ଆମକୁ ଯୁଗ ଯୁଗ ଜନ୍ମ ଜନ୍ମ କାହିଁକି ଆମକୁ ଲାଗିବ? କାହିଁକି ଆମେ ଏଇ ଜନ୍ମରେ ସଚେତନ ନ ହବା? ମା ଯୋଉ ଆଧ୍ୟାତ୍ମିକ ସ୍କୁଲଟେ ଖୋଲିଛନ୍ତି, ସେ କିଣ୍ଡର ଗାର୍ଡେନ ଶ୍ରେଣୀରେ ଆମେ କାହିଁକି ଆଜି ନାଁ ଲେଖେଇବାନି? ଆମେ ଦେଖନ୍ତୁ, ମାଙ୍କ ପରି ମାଟିଏ ପାଇଛୁ, ମାଙ୍କ ପରି ଶିକ୍ଷକଟିଏ ପାଇଛୁ, ଆଉ କୋଉଠି ପାଇବା? ଯଦି ଏ ଜନ୍ମରେ ଏ ଜୀବନରେ ମା ମିଳିଛନ୍ତି, ତେବେ ହାତ ଛଡା କରିବା କାହିଁକି? ଏ ସୁବର୍ଣ୍ଣ ସୁଯୋଗକୁ ଆମେ ହରେଇବା କାହିଁକି? କିଏ ଜାଣିଛି ଏ ସୁଯୋଗ ହୁଏତ ପୁଣି କେବେ ଆସିବ କି ନାହିଁ, ଆର ଜନ୍ମରେ ପୁଣି ହବ କି ନାହିଁ। ଆମେ ଯଦି ବାଲି ମୁଠାଇ ହାତରେ ଧରିବା, ବାଲି ମୁଠାଟା ଧରି ହବନି, ସେ ଖସିଯିବ। ଯେମିତି ବାଲି ମୁଠାଟି ହାତରୁ ଖସିଯାଏ, ସେମିତି ସମୟ ଗଡି ଯାଉଛି। ଆଉ କଣ ଏ ସମୟରେ ଆଉ ଆମେ ଶୋଇବା କାହିଁକି? ଆଜି ଥାଉ, କାଲିଠୁ ସାଧନା କରିବି। ଏମିତି ଅନେକ ଅଛନ୍ତି ଯୋଉମାନେ ଗୋଟେ ଆଳସ୍ୟ ଜଡ଼ତା ଭିତରେ ଥାଆନ୍ତି। ହଁ କରିବା ତ, ହଁ ସାଧନା କରିବା ତ, ବୟସ ତ ହେଇନି, ଆଉ କିଛି ବର୍ଷ ଯାଉ, ବୟସ ହଉ, ଗୋଟେ ଧାରଣା ଥାଏ। ଯେମିତି ଆମର ଚତୁର୍ଥ ଅବସ୍ଥାଟା ହଉଛି ସାଧନା କରିବାର ସମୟ। ସେ ଦିନ ଗଲାଣି, ସେ କଥା ଗଲାଣି, ତାକୁ ଆଉ ଧରି ବସିଲେ ହବନି, ସମୟ ଗଡ଼ି ଗଲାଣି। ଏଇ ମୁହୂର୍ତ୍ତରୁ ହିଁ ଆମକୁ ଗୋଟେ ଦୃଢ ସଂକଳ୍ପ ନେବାକୁ ହବ ଯେ ଯାହା ହେଇଯାଉ ନା କାହିଁକି, ଏଇ ଜୀବନରେ ମୁଁ ଏଇ ସାଇକିକ ବିଙ୍ଗକୁ ବା ଚୈତ୍ୟ ସତ୍ତାଙ୍କୁ ମୁଁ ଆବିଷ୍କାର କରିବି। ଏଇ ଜୀବନରେ ହିଁ ସେ ଦିବ୍ୟ ସ୍ୱରୂପକୁ ଧାରଣ କରିବି, ଏଇ ଜୀବନରେ ହିଁ ଭଗବତ ଉପଲବ୍ଧି କରିବି। ଅନେକ ଅଛନ୍ତି ଯୋଉମାନେ ଭାବନ୍ତି, ଯେତେବେଳେ ସେମାନଙ୍କ ଭିତରେ ଟିକେ ଚେତନା ଜାଗ୍ରତ ହୁଏ, ସେମାନେ ଭାବନ୍ତି, ଓହ କଣ ହେଲା, ମୋର କେତେ ସମୟ ମୁଁ ମୋର ଅତିକ୍ରାନ୍ତ ହେଇଗଲା, ବେକାରରେ ମୋର ଜୀବନର ବହୁତ ସମୟ କଟିଗଲା। କିନ୍ତୁ ଆମେ ସେ କଥା ଭାବିବାନି। କେତେ ସମୟ ମୋର କଟିଗଲା ଅଯଥାରେ, ମୁଁ କଣ କଲି କଣ ନ କରିପାରିଲି, ସେ କଥା ଆଉ ଭାବି ଭାବି ଏ କଥା ଭାବିବା, ତାହେଲେ ଅବଶିଷ୍ଟ ସମୟ ତକ ମଧ୍ୟ ନଷ୍ଟ ହେଇଯିବ। ବରଂ ଯୋଉ ସମୟ ତକ ଆମ ହାତରେ ଅଛି, ଯେତିକି ଆମର ଆଗକୁ ଆମକୁ ଯୋଉ ସମୟ ଆମକୁ ପଡିଛି, ସେଇ ସମୟଟା କରିବା ଉଚିତ। ମତେ ଆଧ୍ୟାତ୍ମିକ ମାର୍ଗରେ, ଏ ସାଧନା ମାର୍ଗରେ ଆଗକୁ ତ ଯିବାକୁ ହବ। ମା କହୁନାହାନ୍ତି କି ସୁଡ଼ଙ୍ଗର ଶେଷରେ ରହିଛି ଆଲୋକ, ବିଜୟ ସୁନିଶ୍ଚିତ। ସେ ଆଲୋକ ନିକଟରେ ନିଶ୍ଚିତ ଭାବରେ ପହଞ୍ଚିବି, ଏ ଦୃଢ ସଂକଳ୍ପ ନେଇ ଆମକୁ ଆଗେଇବାକୁ ପଡିବ ଏବଂ ଏଇ ମୁହୂର୍ତ୍ତରେ ହିଁ ଆଗେଇବାକୁ ପଡିବ। ଦେଖନ୍ତୁ କେତେ ବିଡମ୍ବନା। ବର୍ତ୍ତମାନ ଦେଖନ୍ତୁ, ଜଣେ ବ୍ୟକ୍ତି ଗୋଟେ କଳ୍ପବଟ ମୂଳେ ବସିଥିବ, କଳ୍ପବଟ ମୂଳେ ବସିଛି, କିନ୍ତୁ ଅତି ଦୀନହୀନ ଭାବରେ ଜୀବନଟି ବଞ୍ଚୁଛି। ଯଦି ସେ ସ୍ୱର୍ଗର ଐଶ୍ୱର୍ଯ୍ୟ ମାଗିବ, ତେବେ ବି କଳ୍ପବଟ ତାକୁ ଦବାକୁ ପ୍ରସ୍ତୁତ। କିନ୍ତୁ ଦୁଃଖର କଥା, ଆମେ ମାଗି ଜାଣିନୁ। ଜଣେ ଗଙ୍ଗା ନଦୀରେ ବେକ ପର୍ଯ୍ୟନ୍ତ ବୁଡି କରି ଅଛି, କିନ୍ତୁ ତୃଷାରେ ଆତୁର ହେଇ ଚାହିଁ ରହିଛି, କିଏ ଟୋପେ ପାଣି ଦିଅନ୍ତା କି ମୁଁ ଟିକେ ପାନ କରନ୍ତି, ତୃଷା ନିବାରଣ କରନ୍ତି। ଠିକ ସେମିତି ଆମେ ମାଙ୍କ ଅଭୟ କାନି ତଳେ ରହିଛୁ, ସେ ଆମକୁ ତାଙ୍କର ସୁରକ୍ଷା ବଳୟ ଭିତରେ ଘୋଡେଇ ରଖିଛନ୍ତି। ତଥାପି କେତେ ନାନା ସନ୍ଦେହ, ଆଶଙ୍କା, ହତାଶା, ନିରାଶାକୁ ଆମେ କାନ୍ଧରେ ବୋହି ବୋହି ନ ଚାଲିଛୁ। ସମ୍ପୂର୍ଣ୍ଣ ବିଶ୍ୱାସ କେମିତି ଆମେ ରଖିପାରୁନୁ ମାଙ୍କ ଉପରେ? ମା ଆମ ପାଇଁ କରୁଣାର ବର୍ଷା ବର୍ଷାଉଛନ୍ତି, ପ୍ରେମର ବର୍ଷା ଦଉଛନ୍ତି, ହେଲେ ଆମେ ସେ କରୁଣାକୁ, ସେ ପ୍ରେମକୁ ଧରି ରଖିବାକୁ ଆମ ଆଧାରକୁ ପ୍ରସ୍ତୁତ କରିପାରୁନୁ। ଆମ ଆଧାର ତ ପ୍ରସ୍ତୁତ ନୁହଁ, ସେ ପ୍ରେମ, ସେ କରୁଣା ଆମ ଭିତରକୁ ଆସିବ କେମିତି? ତେଣୁ ଏପରି ଅଚେତନ ଭିତରେ ଯଦି ପଡି ରହିବା, ତାହେଲେ କେମିତି ହବ? ଆମ ଭିତରେ ଭଗବାନଙ୍କୁ ଆବିଷ୍କାର କରିବା, ତାଙ୍କୁ ଅଭିବ୍ୟକ୍ତ କରିବା ଏବଂ ପରିଶେଷରେ ତାହା ହିଁ ହୋଇ ଉଠିବା।
ଏହି ହୋଇ ଉଠିବାର ସମୟ ଏବେ ଆସିଛି, ସମୟ ଏବେ ଉପସ୍ଥିତ। ମା କୁହନ୍ତି, "The world is preparing for a good great change. Will you help me?" ସେ ମା, ସେ ଜଗତଜନନୀ, ସେ ତ ଚାହିଁଲେ ନିମିଷକରେ ଖୁବ ଆଖି ପିଛୁଳାକେ ସମଗ୍ର ବିଶ୍ୱକୁ ରୂପାନ୍ତର କରିପାରିବେ। କିନ୍ତୁ ସେ ଚାହାନ୍ତିନି। ସେ ଚାହାନ୍ତି ଆମେ ଯୋଗ୍ୟ ହବା, ତାଙ୍କର ଯନ୍ତ୍ର ହବା, ତାଙ୍କ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରିବା। ଶ୍ରୀ ରାମଚନ୍ଦ୍ର ତ ଭଗବାନ ଥିଲେ। ସେ ଚାହିଁଥିଲେ ସୀତାଙ୍କୁ କଣ ଉଦ୍ଧାର କରିପାରିନଥାନ୍ତେ? ଦରିଆ ଏପାରରେ ଥାଇକି ଗୋଟିଏ ଶର ମାରିଥାନ୍ତେ, ସେପଟରେ ଥାଇ ସେ ରାବଣକୁ ମାରି ପାରିଥାନ୍ତେ ଏବଂ ସୀତାକୁ ଉଦ୍ଧାର କରିଥାନ୍ତେ। କିନ୍ତୁ ସେ କାହିଁକି ତାହା କଲେନି? ସେ କାହିଁକି ବାନର ସେନାମାନଙ୍କର ସହାୟତାରେ ଏତେ କଷ୍ଟ କରି ଏତେ ବଡ ବିଶାଳ ସମୁଦ୍ର ଉପରେ କଣ ପାଇଁ ସେତୁ ବାନ୍ଧିଲେ? ତାହେଲେ ପ୍ରତି ମୁହୂର୍ତ୍ତରେ, ପ୍ରତିଟି ପଦକ୍ଷେପରେ ଆମେ ଯଦି ତାଙ୍କୁ ମନେ ପକେଇବା, ତାଙ୍କର ସୁଯୋଗ୍ୟ ଯନ୍ତ୍ରଟିଏ ହବା, ତାଙ୍କୁ ହୃଦୟ ଧାରଣ କରିବା, ପ୍ରତିଟି ନିଶ୍ୱାସ ପ୍ରଶ୍ୱାସରେ ତାଙ୍କୁ ଅନୁଭବ କରିବାର ଶକ୍ତି ଅର୍ଜନ କରିବା, ତାହେଲେ ତାଙ୍କର ଯୋଉ ସ୍ୱପ୍ନ, ପୃଥିବୀକୁ ପରିବର୍ତ୍ତନ କରିବାର ଯୋଉ ଇଚ୍ଛାଟିଏ ମା ଶ୍ରୀଅରବିନ୍ଦ ଭିତରେ ରହିଛି, ତା ନିଶ୍ଚିତ ଭାବରେ ଦିନେ ସଫଳ ହବ। ମା କହୁଛନ୍ତି, ଯଦି ଜଣେ ସଚେତନ ହେଇ ତାର ଦୈନନ୍ଦିନ ଜୀବନରେ ଯାହା ସବୁ ଘଟୁଛି ତାକୁ ଟିକେ ଦୃଷ୍ଟିପାତ କରିବ, ତେବେ ଦେଖିବ ଯେ ଯାହା ଘଟଣା ଘଟୁଛି, ସେ ଘଟଣା ହଉ ବା ଦୁର୍ଘଟଣା ହଉ, ଯାହା ବି ଘଟଣା କାହିଁକି, ସବୁ କିଛିରୁ ଯାହା କିଛି ଘଟୁଛି, ସେ ସବୁଥିରୁ ତାକୁ ନା କିଛି ନା କିଛି ଶିଖିବାର ଅଛି। ଆମ ଅଭିଜ୍ଞତା ହାସଲ କରିବା ପାଇଁ, କିଛି ଶିଖିବା ପାଇଁ ପ୍ରତ୍ୟେକ ସମୟରେ କିଛି ନା କିଛି ଘଟୁଛି, ଯୋଉଟା କି ଆମେ ଯେହେତୁ ଅବଚେତନ ଭାବରେ ରହିଛୁ, ଆମେ ସେ କଥାକୁ ଅନୁଭବ କରିପାରୁନୁ। ଯେତେବେଳେ ମଣିଷ ତା କିଛି ତା ଜୀବନରେ କିଛି ଭଲ ଘଟେ, ତାହେଲେ ସେ ଭାବେ, ଯାହା ହଉ, ଭଗବାନ ମୋ ପାଇଁ ଅଛନ୍ତି। ଯଦି କିଛି ଅସୁବିଧା ଘଟିଲା, ତାହେଲେ ସେ ମନେ କରେ ଯେ ମା କେତେ ନିଷ୍ଠୁର, ମୋ କଥା କିଛି ବୁଝିଲେ ନାହିଁ। କିନ୍ତୁ ସେଇ ଭଲ, ସେଇ ମନ୍ଦ, ଏଇ ଉଭୟ ଘଟଣା ଦେଇ ସେ ଆମକୁ ପ୍ରସ୍ତୁତ କରୁଛନ୍ତି, ଆମକୁ ତିଆରି କରୁଛନ୍ତି, ଆମକୁ ସେ ଲକ୍ଷ୍ୟ ପଥରେ ପହଞ୍ଚେଇବା ପାଇଁ ସେ ହିଁ ଆମକୁ ଏସବୁ ବାଟରେ, ଏସବୁ ଭଲ ମନ୍ଦ ଘଟଣା ଦେଇକି ସେ ଆମକୁ ନଉଛନ୍ତି। ଯଦି ଆମେ ପଜିଟିଭ ୱେରେ ସବୁ ଘଟଣାକୁ ପଜିଟିଭ ୱେରେ ଦେଖିବା, ତାହେଲେ ସତରେ ଆମେ ଅନୁଭବ କରିବା ମା କେତେ କରୁଣାମୟୀ। ପାଠଚକ୍ର ଯାଉଛେ, ଗ୍ରନ୍ଥ ଅଧ୍ୟୟନ କରୁଛେ, କିନ୍ତୁ ସେଇ ସବୁ କଥାକୁ ଯଦି ଜୀବନରେ ପ୍ରୟୋଗ କରିବା, ତେବେ କୌଣସି ନେଗେଟିଭିଟି ଆମକୁ ସ୍ପର୍ଶ କରିବନି। ମା କୁହନ୍ତି, "One drop of practice is better than an ocean of learning." ସମୁଦ୍ର ପ୍ରମାଣେ ଗ୍ରନ୍ଥ ଅଧ୍ୟୟନ କରୁଥିବା, ଭାଷଣ ଦଉଥିବା, ବଡ ବଡ କଥା ବି କହୁଥିବା, ଜୀବନରେ ପ୍ରୟୋଗ କରିବାନି। ଯଦି ଏକଥା ନ କରିବା, ତାହେଲେ ଲାଭ କଣ ଅଛି? କଣ ଆମେ ପାଇବା ଜୀବନରେ? ଆମ ଭିତରେ କେତେ କେତେ ଅଯୋଗ୍ୟପଣ ରହିଛି, ଆମ ଭିତରେ କେତେ କେତେ ଅସାମର୍ଥ୍ୟତା ରହିଛି, କିନ୍ତୁ ଏହା ସତ୍ତ୍ୱେ ଦିବ୍ୟ ଜନନୀ ଆମକୁ ଗ୍ରହଣ କରିଛନ୍ତି। ଆମର ସବୁ ଅଯୋଗ୍ୟତା, ସବୁ ଅସାମର୍ଥ୍ୟତା ସତ୍ତ୍ୱେ ସେ ଆମକୁ ତାଙ୍କ କୋଳରେ ଧାରଣ କରିଛନ୍ତି। ତାଙ୍କର ଦିବ୍ୟ କର୍ମ କରିବା ପାଇଁ ଆମକୁ ସେ ସିଲେକ୍ଟ କରିଛନ୍ତି। ଏଇ ଯୋଉ ଚେତନାର ତୀର୍ଥଯାତ୍ରା ଆମର ଚାଲିଛି, ବିବର୍ତ୍ତନର ଉତ୍ତରାୟଣ ପଥ ଦେଇ ଆମର ଯୋଉ ଯାତ୍ରା ଚାଲିଛି, ଏଇ ଯାତ୍ରା ହଉଛି ଅବିଦ୍ୟାରୁ ବିଦ୍ୟା ଆଡକୁ ଅନବରତ ଚାଲିଛି ଏଇ ଯାତ୍ରା। ପ୍ରଥମେ ଶ୍ରୀଅରବିନ୍ଦ ଲେଖିଛନ୍ତି ଯେ ପ୍ରଥମେ ସେ ଥିଲା ଜଡ଼, ଜଡ଼ରୁ ଉଦ୍ଭିଦ, ଉଦ୍ଭିଦରୁ ପଶୁ, ପଶୁରୁ ମନୁଷ୍ୟ ହୋଇଛୁ। ଏଇ ମଣିଷ ପ୍ରଥମେ ଥିଲା ଆଦିମ ବଣ ମଣିଷ, ତାପରେ ସେ ଗୁମ୍ଫାରେ ରହି ହେଲା ଗୁମ୍ଫା ମଣିଷ, ତାପରେ ହେଲା ଯାଯାବର, ପୁଣି ହେଲା କୃଷକ ମନୁଷ୍ୟ, ଅର୍ଥାତ୍ କୃଷି କାର୍ଯ୍ୟ କରି ସେ ଜୀବିକା ନିର୍ବାହ କଲା। ଏଇ 4 ଶତାବ୍ଦୀ ହେଲା ବିଜ୍ଞାନ ମଣିଷ ହେଇଛୁ। ଏବେ ତ ପୁଣି କମ୍ପ୍ୟୁଟର ବିଜ୍ଞାନୀ ହୋଇଗଲେଣି। ମହାକାଶ ଯାତ୍ରୀ ହେଇ କେତେ ବାଟରେ ନିଜକୁ ପ୍ରକଟ କରିଛୁ। ବୁଦ୍ଧିବାଦୀ ହେଇଛୁ, କବି ହେଇଛୁ, ମୁନି ହେଇଛୁ, ଋଷି ବି ହେଇଛୁ, ସ୍ଥିତପ୍ରଜ୍ଞ ଯୋଗୀ ମଧ୍ୟ ହେଇଛୁ, କିନ୍ତୁ ସବୁ କଥା ହେଇଛୁ। ଶ୍ରୀଅରବିନ୍ଦ କହୁଛନ୍ତି ସବୁ ହେଇଛୁ, କିନ୍ତୁ କୋଉଠି ହେଲେ ପୂର୍ଣ୍ଣ ଜ୍ଞାନୀ ବା ଦିବ୍ୟ ଜ୍ଞାନୀ ହୋଇନାହୁଁ। ଯଦି ଦିବ୍ୟ ଜ୍ଞାନୀ ଆମେ ହେଇନୁ, ତାହେଲେ ଦିବ୍ୟ ମାନବ ହବୁ କେମିତି? ଜ୍ଞାନର ବିକାଶ ହେଲେ ଚେତନାର ବିକାଶ ହବ, ଚେତନାର ବିକାଶ ହେଲେ ମନୁଷ୍ୟ ଦେବତା ହେଇ ଉଠିବ। ଏହି ଜ୍ଞାନ ପୂର୍ଣ୍ଣାଙ୍ଗ। ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ, ତତ୍ତ୍ୱମସି, ତୁମେ ବ୍ରହ୍ମ, ସର୍ବ ଖଲ୍ୱିଦଂ ବ୍ରହ୍ମ, ସବୁ ହିଁ ବ୍ରହ୍ମ। Our imperfection is the sign of a transitional state, a growth not yet completed. ଆମ ଅପୂର୍ଣ୍ଣତା ସୂଚାଇ ଦିଏ ଯେ ଆମେ ଗୋଟିଏ ମଧ୍ୟବର୍ତ୍ତୀ ସ୍ତରରେ ଅଛୁ। ପ୍ରକୃତରେ ଆମର ବିକାଶ ଏଯାଏ ପୂର୍ଣ୍ଣ ହେଇନି। ଆମେ ଗୋଟେ କଥା କହିପାରୁଥିବା ଏକ ଚିନ୍ତାଶୀଳ ପଶୁ ସ୍ତରରେ ହିଁ ରହିଛୁ। ଆମ ଭିତରେ ପଶୁତ୍ୱ ରହିଛି। ଆମେ ପଶୁ ସ୍ତରରୁ ଆସିଛୁ, ଆମ ଭିତରେ ପଶୁତ୍ୱ ରହିଛି। ଆମେ ଦେବତା ହେବାର ପ୍ରୟାସ କରୁଛୁ, କିନ୍ତୁ କିଛି କିଛି ଦେବତା ମଧ୍ୟ ରହିଛି। କିନ୍ତୁ ନା ଆମେ ପଶୁ, ନା ଆମେ ପୁରା ଦେବତା, ଗୋଟିଏ ମଧ୍ୟବର୍ତ୍ତୀ ସ୍ତରରେ ଆମେ ରହିଛୁ, ଯେଟା ପ୍ରଭୁ କହୁଛନ୍ତି। ତେଣୁ ପୂର୍ଣ୍ଣ ମାତ୍ରାରେ ପଶୁତ୍ୱକୁ ପରିତ୍ୟାଗ କରି ପୂର୍ଣ୍ଣ ମାତ୍ରାରେ ଦେବତା ଯଦି ହେଇପାରୁନାହୁଁ, ସେଥିପାଇଁ ଆମକୁ ଏ ଦେବତା ହେବା ପାଇଁ ସବକନସିୟସରୁ ଆମେ ଇଭଲ୍ୟୁସନ ପ୍ରୋସେସରେ ଗୋଟେ ଚେତନାର ଉତ୍ତରଣ ଘଟି ଚାଲିଛି। ଏଇ ଭଗବାନଙ୍କ ଆଭିମୁଖ୍ୟ ଆମେ ଯାଉଛୁ, ସେଦିନ ଦେବତା ହବ, ସେ ନିଶ୍ଚିତ ଭାବରେ ସୃଷ୍ଟି କରିବ ଗୋଟେ କିଙ୍ଗଡମ ଅଫ ଗଡ ବା ସ୍ୱର୍ଗରାଜ୍ୟ। କିନ୍ତୁ ମା କହୁଛନ୍ତି, ଯୋଉମାନେ ଗ୍ରହଣଶୀଳ, ଯୋଉମାନେ ବିଶ୍ୱାସୀ, ଯେଉଁମାନଙ୍କର ଆଧାର ପ୍ରସ୍ତୁତ, ସେଇମାନେ ହିଁ ଏ ସରଦୀପ୍ତ ପଥରେ ଆଗକୁ ଯାତ୍ରା କରିପାରିବେ। ଯୋଉମାନେ ଏସବୁର ଅଧିକାରୀ ନୁହନ୍ତି, ସେମାନଙ୍କର ଯାତ୍ରା ହବ ଖୁବ ମନ୍ଥର। ବଣ ମଣିଷରୁ ଆଜି ଆମେ ଯୋଉ ସଭ୍ୟ ମଣିଷ ହେଇଛୁ, ଏହା କଣ ଅଳ୍ପ ଦିନର କଥା? ମଣିଷ କଣ ସାଙ୍ଗେ ସାଙ୍ଗେ ଗୋଟିଏ, ଏଥିପାଇଁ କେତେ ଶହ ଶହ ବର୍ଷ ଲାଗିଛି, କେତେ କେତେ ବର୍ଷ ବର୍ଷ ତପସ୍ୟା, ଶତାବ୍ଦୀ ଶତାବ୍ଦୀର ଆସ୍ପୃହାର ଫଳ। ସେ ଅରବିନ୍ଦ କହୁଛନ୍ତି, "But few are they who tread the sunlit path. Only the pure in soul can walk in light." ତେଣୁ ଭଗବାନ ହେଇଯିବା କହିଲେ ଜଣେ କେବେ ଭଗବାନ ହେଇଯିବନି। ଏହା ହଉଛି ଗୋଟେ ଯୋଗ ମାର୍ଗର କଥା, ସାଧନାର କଥା, ତପସ୍ୟାର କଥା। ତେଣୁ ଜଡ଼ ସ୍ତରରୁ ଯୋଉ ଚେତନାର ଉତ୍ତରଣ ଆରମ୍ଭ ହେଇଛି, ଏଇ ବିଭିନ୍ନ ସ୍ତର ଦେଇକି ଯେତେବେଳେ ସେ ଗତି କରୁଛି, ସେତେବେଳେ ତାକୁ ତାର ଚୈତ୍ୟ ସ୍ତର, ଚୈତ୍ୟ ରୂପାନ୍ତର ଆବଶ୍ୟକ। ଭଗବାନ ହେବା ପାଇଁ ଚୈତ୍ୟ ରୂପାନ୍ତର ଆବଶ୍ୟକ, ଆଧ୍ୟାତ୍ମିକ ରୂପାନ୍ତର ଆବଶ୍ୟକ। ତେଣୁ ତାକୁ ପ୍ରସ୍ତୁତ ହେବାକୁ ପଡିବ। ତେଣୁ କିପରି ସେ ପ୍ରସ୍ତୁତ ହବ ନା, ଏଇ ଯୋଉ ଜୀବନ, ସେ ସାଧାରଣ ଜୀବନଟା ବଞ୍ଚୁଛି, ଏ ସାଧାରଣ ଜୀବନରେ ତାକୁ ସର୍ବନିମ୍ନ କେତୋଟି ନିୟମ ଦୈନନ୍ଦିନ ଜୀବନରେ ତାକୁ ପାଳନ କରିବାକୁ ହବ। ପ୍ରଥମ ହେଲା, ସଂକ୍ଷେପରେ କହିବି, ପ୍ରଥମ ହଉଛି ଜାଗ୍ରତ ହେବା। ଜାଗ୍ରତ ହେବାର ଅର୍ଥ ସଚେତନ ହେବା। ଆମେ ସବୁବେଳେ ନିଜକୁ ପର୍ଯ୍ୟବେକ୍ଷଣ କରୁଥିବା ଯେ ମୁଁ କିଛି କହିଲା ବେଳେ ବା କିଛି କାର୍ଯ୍ୟ କଲା ବେଳେ ସର୍ବଦା ନିଜକୁ ଦେଖୁଥିବି ଯେ ମୋର ସାଧନାର ଗତି ଉର୍ଦ୍ଧ୍ୱକୁ ନା ନିମ୍ନକୁ, ମୁଁ ଉପରକୁ ଉଠୁଛି ନା ନିମ୍ନ ସ୍ତରକୁ ଖସି ଆସୁଛି, ଏ କଥାକୁ ଲକ୍ଷ୍ୟ କରିବାକୁ ହବ। ଦ୍ୱିତୀୟ ନିୟମ ହେଲା ସର୍ବଦା ଗୋଟେ ସ୍ପିରିଚୁଆଲ ସେନ୍ସ ଭିତରେ ବାସ କରିବା। ଯାହା ଆମ ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁଛୁ, ସେ ଜଡ଼ ହଉ ବା ଜୀବନ୍ତ ହଉ, ସମସ୍ତଙ୍କ ଭିତରେ ଆମେ ଭଗବାନଙ୍କୁ ଉପଲବ୍ଧି କରିବା। ଥରେ ଶ୍ରୀଅରବିନ୍ଦଙ୍କୁ ପଚରାଗଲା, ସର୍ବତ୍ର ବ୍ରହ୍ମ ଦର୍ଶନ କଣ? ସେ କହିଲେ, "When I look at this table, it is not a table for me. I actually see Brahma in that form." ଏହା ହିଁ ହେଉଛି ସ୍ପିରିଚୁଆଲ ସେନ୍ସ। ଯଦି ଏଇ ସେନ୍ସ ଜଣଙ୍କର ଆସିବ, ତାହେଲେ ସେ ପ୍ରତ୍ୟେକ ତା ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ପ୍ରତ୍ୟେକ ଜିନିଷକୁ ସେ ଖୁବ ଆଦରର ସହିତ ବ୍ୟବହାର କରିବ ଏବଂ ପ୍ରତ୍ୟେକ ଭିତରେ ସେ ବ୍ରହ୍ମଙ୍କୁ ଦର୍ଶନ କରିବ। ସେ ଦେଖିବ ମେଘର ଗର୍ଜନରେ ସେ ଭଗବାନଙ୍କୁ ଉପଲବ୍ଧି କରୁଥିବ, ପକ୍ଷୀର କାକଳିରେ ମଧ୍ୟ ସେ ଭଗବାନଙ୍କୁ ଉପଲବ୍ଧି କରୁଥିବ। ସେ ଆଲୋକରେ ଦେଖୁଥିବ ଭଗବାନ, ଅନ୍ଧକାରରେ ଭଗବାନ। ସେ ଅରବିନ୍ଦଙ୍କର ଦ ଡିଭାଇନ ହିୟରିଂ କବିତାର ଗୋଟିଏ ପଦର ଅନୁବାଦ। ସକଳ ଶବଦେ ନାଥ ଶୁଣୁଛି ମୁଁ ତବ କଣ୍ଠ ରୋଳ, ପକ୍ଷୀର କୂଜନେ ଆଉ ସଙ୍ଗୀତେ ବା ମେଘ ଗରଜନେ। ତୃତୀୟ ନିୟମ ହେଲା ଭଗବାନଙ୍କ ସହିତ ଯୁକ୍ତ ହେଇକି ରହିବା। ଜଣେ ଯଥାର୍ଥ ସାଧକ ସେ ସବୁବେଳେ କଣ କରେ ନା, ସେ ଭଗବାନଙ୍କ ପ୍ରେମ ଭିତରେ ବୁଡି ରହିଥାଏ। ତାର ପ୍ରତିଟି ଗତି ସ୍ପନ୍ଦନ, ପ୍ରତିଟି ଦୀର୍ଘ ଶ୍ୱାସ, ପ୍ରତିଟି ନିଶ୍ୱାସ ପ୍ରଶ୍ୱାସ ସେ ଭଗବାନଙ୍କ ପାଖରେ ସମର୍ପି ଦେଇଥାଏ। ଚତୁର୍ଥ ହେଲା ସମସ୍ତଙ୍କୁ ପ୍ରେମ କରିବା। ସେ ଶତ୍ରୁ ହଉ ବା ମିତ୍ର ହଉ, ସମସ୍ତଙ୍କୁ ସେ ନିଜ ଅନ୍ତର ଭିତରେ, ସମସ୍ତଙ୍କ ପ୍ରତି ତାର ଅନ୍ତର ଭିତରେ ମଧୁର ନିର୍ଝରଟିଏ ସର୍ବଦା ଝରୁଥିବ ସମସ୍ତଙ୍କ ପାଇଁ। ପଞ୍ଚମ ହେଲା ଆମର ପରମ ପୂଜ୍ୟ ବାବାଜୀ ମହାରାଜ ଦେଇଛନ୍ତି, ଯୋଉ ମହୌଷଧି ଆମକୁ ଦେଇଛନ୍ତି, ତାହା ହେଲା ନାମ ଜପ। ଅହରହ ନାମ ଜପ ଚାଲିଥିବ। ସେ ନାମ ଜପର ପ୍ରଭାବ ଏତେ ବେଶୀ ଯେ ସେଇ ତାର ପ୍ରଭାବ ଆମର ପ୍ରତିଟି କୋଷଣକୁ ସ୍ପର୍ଶ କରିବ ଏବଂ ସିଧାସଳଖ ଏହାର ପ୍ରଭାବ ଆମର ମନ, ଆମର ପ୍ରାଣ, ଆମ ଶରୀର ଭିତରେ ସିଧାସଳଖ ପଡିଥାଏ। ଏସବୁ ନିୟମକୁ ଯଦି ଆମେ ପାଳନ କରିବା, ତାହେଲେ ଆମର ଗତି ଖୁବ ତ୍ୱରାନ୍ୱିତ ହବ। ମା କହୁଛନ୍ତି, ଜଣେ ନିର୍ଜଳା ଉପବାସ ରହିବ ଅତି ସହଜ କଥା, ପାଣି ଟୋପେ ସ୍ପର୍ଶ କରିବନି, କିନ୍ତୁ ଏଇ ନିୟମକୁ ସେ ତା ସଂକଳ୍ପ ନେଇକରି ଜୀବନରେ ପାଳନ କରିବା ତାଠୁ ବଡ କଷ୍ଟକର କଥା କିଛି ନାହିଁ। ତେଣୁ ଯେମିତି ରତ୍ନାକର ଦସ୍ୟୁ ସେ ନାରଦଙ୍କର ସାନ୍ନିଧ୍ୟ ଲାଭ କରି ଯେମିତି ବାଲ୍ମୀକିରେ ପରିଣତ ହେଲେ, ଠିକ ସେମିତି ଏ ମାନବ ଜାତି ଅତିମାନସକୁ ନିଜ ଶରୀରରେ ଧାରଣ କରିବ, ଭଗବାନ ହେଇ ଉଠିବ। ଖାଲି ଆମ ଆଡୁ ସେତିକି ଆସ୍ପୃହାର ଭାବଟିଏ ରଖିଲେ ହେଲା, ଆସ୍ପୃହାର ଅଲିଭା ଦୀପଟିଏ ପ୍ରଜ୍ୱଳିତ କରିପାରେ ହେଲା। ଜୟ ମା। ସମସ୍ତଙ୍କୁ କୃତଜ୍ଞତା, ସମସ୍ତଙ୍କୁ ବନ୍ଦେ ମାତରମ୍ ମା।
ଧନ୍ୟବାଦ ବାପା। ଜ୍ୱଳନ୍ତ ଅଗ୍ନିରୁ ଆମେ ଜନ୍ମ ହେଇଥିବା ଗୋଟେ ଅଳ୍ପ ନିଆଁ, କିନ୍ତୁ ଆମେ ଅଙ୍ଗାରତ୍ୱ ଆଡ଼କୁ ଗତି କରୁଛେ, ଲିଭି ଯିବା ପାଇଁ ଆମେ ପ୍ରୟାସ କରୁଛେ, କିନ୍ତୁ ନ ଲିଭି ଯଦି ପୁଣି ଆଉ ଥରେ ଆମର ସେଇ ମୂଳ ସତ୍ୟକୁ ଫେରିଯିବାକୁ ଚାହିଁବା, ତାହେଲେ ଅତି ଚଞ୍ଚଳ ଯାଇପାରିବା। ଭଗବାନଙ୍କର ଶିଶୁ ଆମେ। ସିଂହ ପିଲା କେବେ ସିଂହ ହିଁ ହେବ, ଶୃଗାଳ ହେବ ନାହିଁ। ଯଦି ଶୃଗାଳର ଆଚରଣ ନେବ, ତାହେଲେ ସେଇ ସିଂହ ରୂପୀ ଶୃଗାଳ ହିଁ ଚାଲିବ। ତେଣୁ ଜୀବନର ଦୋଛକିରେ ଆମେ ଅଛେ। ଆମେ ଭଗବାନଙ୍କ ଆଡ଼କୁ ଗତି କରିବା ବା ନା ଆମେ ଆଉ ଗୋଟେ ପଟକୁ ଯିବା? ଅନ୍ଧକାର ଯୋଗୁଁ ଯେଉଁ ଗପଟି କହିଲେ, ବହୁତ ସୁନ୍ଦର କଥା, ମନକୁ ବା ମର୍ମକୁ ସ୍ପର୍ଶ କରିଛି ଆମର। ତେଣୁ ଆମେ ଭଗବାନ ନିଶ୍ଚିତ ହେବା, ଭଗବାନ ହେବା ପାଇଁ ପ୍ରୟାସ କରିବା, ତାହେଲେ ଅତି ଶୀଘ୍ର ହେବା। ଯଦି ନ ହେବା, ନ ଚାହିଁବା, ତାହେଲେ ଆମେ ଆଉ ଗୋଟେ ଦିଗକୁ ଗତି କରିବା। ଦୁଇଟି ରାଜ୍ୟ, ଗୋଟେ ହେଉଛି ଅପଶକ୍ତିର ରାଜ୍ୟ, ଗୋଟେ ହେଉଛି ଦୈବୀ ବା ଭଗବାନଙ୍କ ରାଜ୍ୟ। ଭଗବାନଙ୍କ ରାଜ୍ୟକୁ ଯିବା କିମ୍ବା ଅନ୍ୟ ରାଜ୍ୟକୁ ଯିବା, ଅପଶକ୍ତି ରାଜ୍ୟକୁ ଯିବା, ସେଟା ହେଉଛି ଆମର ଡେସିସନ୍। ଜୀବନର ଦୋଛକିରେ ଆମେ ଛିଡ଼ା ହେଇଛେ। ତେଣୁ ଆମେ ନିଶ୍ଚିତ ରୂପେ ଅପାଙ୍କର ଯେଉଁ ଆଲୋଚନାରୁ ଜାଣିଲେ ଯେ ଆମେ ନିଶ୍ଚିତ ଭଗବାନ ଆଡ଼କୁ ଯିବା, ଭଗବାନ ନିଶ୍ଚୟ ହେବା। ଏତେ ଅସୁବିଧା, ଯାହା ଯେତେ କଷ୍ଟ ପାଇଲେ ମଧ୍ୟ ଆମେ ନିଶ୍ଚୟ ଭଗବାନ ହେବା ହିଁ ହେବା, ଏହା କଥା ନିଶ୍ଚିତ। ସେ ଯେଉଁ ପିଲାର କଥା ସେ ଉଦାହରଣ ଦେଉଥିଲେ, ପିଲାଟି ଯଦି ସ୍କୁଲକୁ ଆସିବା ପାଇଁ ସେ ଇଚ୍ଛା କରିବ, ଆନନ୍ଦରେ ଯଦି ଯିବାକୁ ଚାହିଁବ, ତା ବାପା ତାକୁ ଚକୋଲେଟ୍ ଦେବ। ଆଉ ଯଦି ସେ ନାହିଁ କରିବ, କାନ୍ଦିବ, ତାହେଲେ ଦି ଛାଟ ତାକୁ ଦେବ। ତେଣୁ ଏଇଟା ବଡ଼ ସୁନ୍ଦର ଭାବରେ ଏ କଥାଟି ମର୍ମକୁ ସ୍ପର୍ଶ କରିଛି। ଆମେ ତ ଭଗବାନ ନିଶ୍ଚିତ ହେବା। ଆମେ କାହିଁକି ସେ ଅସୁର ରାଜ୍ୟକୁ ଯିବା? ସେ ଅପଶକ୍ତି ରାଜ୍ୟକୁ କାହିଁକି ଯିବା? ସେ କଣ୍ଟା ରାଜ୍ୟକୁ କାହିଁକି ଯିବା? ଆମେ ସେପଟେ ଯିବାନି। ଆମର ଯେଉଁ ରାଜ୍ୟ ରହିଛି, ଆମେ ଯେଉଁ ଭଗବତ ରାଜ୍ୟକୁ ଯିବା, ଆମେ ସମସ୍ତେ ଭଗବାନ ହେବା। ଏପଟକୁ ଆମେ ଯିବା ପାଇଁ ଅପା ସୁନ୍ଦର ଭାବରେ ବୁଝେଇଦେଲେ। ଏବଂ ଆଜିଠାରୁ ଆମେ ପ୍ରୟାସ କରିବା ଯେ ଆମେ ଭଗବାନଙ୍କ ଶିଶୁ, ଭଗବାନଙ୍କର ସନ୍ତାନ, ଆମେ ଭଗବାନଙ୍କର ପକ୍ଷ ନେବା। ଆଉ ଧନ୍ୟବାଦ ଅପା, ଆପଣଙ୍କର ସୁନ୍ଦର ଆଲୋଚନା ପାଇଁ। ଆଉ ଆଜିର କାର୍ଯ୍ୟକ୍ରମର ଶେଷରେ ଆମେ କାର୍ଯ୍ୟକ୍ରମକୁ ଶେଷ କରିବା। ଜ୍ୟୋତିର୍ମୟୀର ଆଜି ହେଉଛି 21ତମ ଜନ୍ମ ଦିବସ। ଜ୍ୟୋତିର୍ମୟୀକୁ ଗୋଟେ ବନ୍ଦନା ଗାନ ସହିତ, ଜ୍ୟୋତିର୍ମୟୀଙ୍କ କଣ୍ଠରେ ଗୋଟେ ବନ୍ଦନା ଗାନ ସହିତ ଆମେ କାର୍ଯ୍ୟକ୍ରମକୁ ବିରତି ଘୋଷଣା କରିବା। ଜ୍ୟୋତିର୍ମୟୀ ଅପା, ଆପଣ ସୁନ୍ଦର କଣ୍ଠରେ ଆପଣଙ୍କର ମାଙ୍କ ଚରଣ କମଳରେ ଗୋଟିଏ ମାତୃବନ୍ଦନା ନିବେଦନ କରନ୍ତୁ। ଏହା ସହିତ ଆମେ କାର୍ଯ୍ୟକ୍ରମକୁ ବିରତି ଘୋଷଣା କରିବା।
ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି। ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି। ମୋ ପାପ ପୁଣ୍ୟର ଅନ୍ଧାର ଆଲୋକେ ସେହି ଏକା ମୋର ସାକ୍ଷୀ। ମୋ ପାପ ପୁଣ୍ୟର ଅନ୍ଧାର ଆଲୋକେ ସେହି ଏକା ମୋର ସାକ୍ଷୀ। ମନ ଚୋରାବାଳି ରୂପିଳି ଭଉଁରୀ ଦୂରେ ନିଏ ମତେ ଠେଲି। ଅଳିକ ସୁଖର ସପନ ବୋଇତେ ତୁମକୁ ଯାଉଛି ଭୁଲି। ମନ ଚୋରାବାଳି ରୂପିଳି ଭଉଁରୀ ଦୂରେ ନିଏ ମତେ ଠେଲି। ଅଳିକ ସୁଖର ସପନ ବୋଇତେ ତୁମକୁ ଯାଉଛି ଭୁଲି। କେମିତି କହିବି ମା ମୁଁ ତୁମକୁ, ଏ ମନେ ପାରିଛି ରଖି। ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି। ହୃଦୟ ସରସୀ ସୁବାସିତ ନୀରେ ତୁମ ପ୍ରେମ ନୀଳ କଇଁ। ରଖିଛି ସାଇତି ସଜାଇ ଗୋପନେ ଅରପି ଦେବାର ପାଇଁ। ହୃଦୟ ସରସେ ସୁବାସିତ ନୀରେ ତୁମ ପ୍ରେମ ନୀଳ କଇଁ। ରଖିଛି ସାଇତି ସଜାଇ ଗୋପନେ ଅରପି ଦେବାର ପାଇଁ। ସବୁ ଅନ୍ଧାରର ଆଢୁଆଳେ ତୁମ ହସକୁ ଚାହେଁ ନିରେଖି। ସବୁ ଅନ୍ଧାରର ଆଢୁଆଳେ ତୁମ ହସକୁ ଚାହେଁ ନିରେଖି। ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି। ମୋ ପାପ ପୁଣ୍ୟର ଅନ୍ଧାର ଆଲୋକେ ସେହି ଏକା ମୋର ସାକ୍ଷୀ, ସେହି ଏକା ମୋର ସାକ୍ଷୀ, ସେହି ଏକା ମୋର ସାକ୍ଷୀ।
ଧନ୍ୟବାଦ ବାପା। ଏହି ହୃଦୟସ୍ପର୍ଶୀ ଗୋଟେ ବନ୍ଦନା ସହିତ ମାଙ୍କ ଚରଣ କମଳରେ ଅର୍ପିତ କାର୍ଯ୍ୟକ୍ରମକୁ ଆମେ ଏଠି ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର। ସମସ୍ତଙ୍କୁ ଓଭର, ସମସ୍ତଙ୍କୁ ଓଭର।